ଶାଶୁମା, ଏଇ ଗାଁକୁ ପଶୁ ପଶୁ ମୁଁ କେତେ କ'ଣ ଦେଖିଲି।
କଣ କଣ ଦେଖିଲୁ?
ଚାଳ ଘର, ଗୋବର ଲିପା ମାଟି ଘର, ଖଳା, ନଡ଼ା, ପୋଖରୀ, ମନ୍ଦିର ଆଉ କେତେ ବଡ଼ ବଡ଼ ଗଛ। ସତରେ ଶାଶୁମା, ଆଜିକାଲି ତ ସବୁଠି ଗଛ କାଟି ଦଉଛନ୍ତି।
ହଁ ପରା।
ଆମ ପରବର୍ତ୍ତୀ ପିଢ଼ି ବେଳକୁ ଆଉ ଅକ୍ସିଜେନ ଟିକେ ମିଳିବନି। କିନ୍ତୁ ଏଇ ଗାଁକୁ ଦେଖୁନାହାନ୍ତି, କେତେ ଗୁଡ଼ାଏ ଗଛ। ସହରରେ ଯୋଉ ଗରମ, କିନ୍ତୁ ଏଇ ଗାଁକୁ ପଶୁ ପଶୁ କି ଥଣ୍ଡା ପବନ। ଶାଶୁମା, ଆଉ କିଛି ସମୟ ଏଠି ବସିଲେ ମତେ ତ ନିଦ ହେଇଯିବ।
ହଉ, ସୋନା ସୋନା, ଦେଖେ ସମସ୍ତେ କେମିତି ଆସି ଅପେକ୍ଷା କଲେଣି। ଏଇଟା କୋଉ ଗାଁ କହିଲୁ?
ଏ ହେ, ସେଇଟା ତ ମୁଁ ଜାଣିନି।
ହଁ, ସେଇଟା ଜାଣିନି, କିନ୍ତୁ ବହୁତ କଥା କହିସାରିଲିଣି। ଏଇଟା ହଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୁଜିବର ଗାଁ। ଚାଲ। ଚାଲନ୍ତୁ ଯିବା। ଦେଖ ମା, ସବୁ କିଛି ରେଡି, ଛୁଆମାନେ ବି ଦର୍ଶକ ହେଇଯାଇଛନ୍ତି, ଆଉ ମା ମାନେ ଇଲୋ ହେ, ଏ ଗାଁରେ ଏତେ ନାରାୟଣୀ।
ଶାଶୁମା, ମତେ ଲାଗୁଛି ଏଇ ଯୋଉ ସଜ ଫୁଲ ହାର, ଆହା କି ବାସ୍ନା!
ପୁଣି ତତେ ତୋ ବାହାଘର କଥା ମନେ ପଡୁଥିବ।
ନା ମ, ସେ କଣ ସବୁବେଳେ ମନେ ପଡିବ? ଶୁଣୁନାହାନ୍ତି, ମତେ ଲାଗୁଛି ଏ ଭାଉଜମାନେ ସବୁ ସକାଳୁ ଉଠିକି ଆମ ପାଇଁ ବୋଧେ ଏ ହାରଟା ଗୁନ୍ଥିଛନ୍ତି।
ନାଇଁ ଲୋ, ଏ କିଣା ପା ମିଳୁଛି ଫ୍ରେଶ ଫୁଲ, ବାସ୍ନାଟା ଭଲ ହଉଛି। ଦିଟାକୁ ଘରକୁ ନେଇଯିବା ହେଲା। ଶୁଣୁ, ଖେଳ ଆରମ୍ଭ କରିବା, ଆଉ ବେଶୀ କଥାବାର୍ତ୍ତା ହବାନି। ଦେଖେ, ମୁରବୀ ବି ଆଜି ରେଡି। ମାଉସୀଙ୍କ ନାଁଟା ପଚାରେ।
ମାଉସୀ, ଆପଣଙ୍କ ନାଁଟା କଣ?
ସୁକାନ୍ତି ମହାରଣା।
ସୁକାନ୍ତି ମାଉସୀ ତାହେଲେ ଆଜି ଆମର ମୁରବୀ।
ହଁ, ଯୋଉ ଯୋଉ ଖେଳ ହବ ଆମେ ତ ଦେଖିବା, ତା ଛଡା ସିଏ ବସିକି ବି ନମ୍ବର ଦେବେ, ବୁଝୁନୁ? କିଏ ଯଦି ପ୍ରାଇଜ ନ ପାଇବ, ପୁଣି ଆମେ ଗଲା ପରେ ଆମକୁ ଶୋଧିବେ, କଣ ଦରକାର? ମାଉସୀଙ୍କୁ ବସେଇଦେଲେ ସିଏ ତାଙ୍କର ନମ୍ବର ଦେବେ।
ତାହେଲେ ଆପଣ କହୁଛନ୍ତି ଆମେ ଖେଳର ମଜା ନେବା ଆଉ ମାଉସୀଙ୍କ ଉପରେ ଦାୟିତ୍ୱଟା ଦେଇଦେବା।
ଦେଇଦେବା, ଠିକ। ମୋ ବୋହୂ ଭାରି ଚାଲାକ ହେଇଗଲାଣି। ଆଉ ଶୁଣବା, କଣ କରିବା ତାହେଲେ କାର୍ଯ୍ୟକ୍ରମ?
ଶାଶୁମା।
ଇଏ ଲୋକମାନେ ଅନେଇଛନ୍ତି, ତାଙ୍କୁ କହିଲୁଣି ଆମେ କୋଉଠିକି ଆସିଛେ, କଣ କରିବାକୁ ଆସିଛେ, କିଛି କହୁନୁ। ସ୍ୱାଗତ କର।
ତେବେ ଆପଣମାନେ ତ ଆମକୁ ସ୍ୱାଗତ କଲେ, ଏବେ ଆମେ ସ୍ୱାଗତ କରିବୁ ଆମର ଦର୍ଶକମାନଙ୍କୁ। ତେବେ ଆପଣମାନେ ଦେଖୁଛନ୍ତି ଆମର ଏଇ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି
ନାରୀ ନାରାୟଣୀ। ତେବେ ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆମେ ଆସିକି ପହଞ୍ଚି ଯାଇଛୁ କୁଜିବର ଗାଁରେ। ଆଉ ଏଠି ଆମର ସବୁ ମହିଳାମାନେ, ବୋହୂମାନେ, ଭାଉଜମାନେ ଏକଦମ ପ୍ରସ୍ତୁତ ଖେଳ ଖେଳିବା ପାଇଁ। କଣ ପ୍ରସ୍ତୁତ ତ?
ଶାଶୁମା, ପ୍ରସ୍ତୁତ ତ ମାନେ କଣ ଏତେ ଜଣ ଭାଉଜଙ୍କ ସହିତ ଖେଳିବା?
ହଁ। ନାଇଁ ବା, ଏତେ ଜଣ ସହିତ ଖେଳିଲେ ଦିନ ସରିଯିବ କିନ୍ତୁ ଖେଳ ସରିବନି। ଆମେ ନାଁ ଉଠେଇବା, ଯୋଉ ଯୋଉମାନଙ୍କର ନାଁ ଆସିବ ସେମାନେ ପ୍ରଥମ ପର୍ଯ୍ୟାୟରେ ଖେଳିବେ, ଆଉ ଯୋଉମାନେ ବଳି ପଡ଼ିଲେ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଖେଳିବେ।
ହେଲେ ଶାଶୁମା, ଏତେ ଜଣ ଭାଉଜ ଅଛନ୍ତି, ମୁଁ ଭାବୁଛି ଆଜି 5 ଜଣଙ୍କ ନାଁ ନ ଉଠେଇକି 6 ଜଣଙ୍କର ଉଠେଇବା।
ହଁ, ସେଇଟା ଭଲ କହିଲୁ। ଏତେ ଜଣ ଅଛନ୍ତି, ସମସ୍ତେ ଖେଳିବା ଦରକାର ନା। ଆଉ ଯୋଉମାନେ ଏଥରକ ଯାହାର ନାଁ ଉଠିବ, ଅନ୍ୟମାନେ ବସିକି ତାଙ୍କ ପାଇଁ ତାଳି ବଜେଇବେ, ଆଉ ଯୋଉମାନେ ସେତେବେଳେ ଖେଳିବେ ଏମାନେ ତାଙ୍କ ପାଇଁ ତାଳି ବଜେଇବେ। ଜମିଯିବ। ଆଉ ତାହେଲେ କଣ କହୁଛ, ସମସ୍ତେ ମିଶିକି ଗୋଟେ ଥର କହିବା ଆମ କାର୍ଯ୍ୟକ୍ରମର ନାଁ ନାରୀ ନାରାୟଣୀ। ଝିଅ ଏଠିକା, ସେ ନାଁ ଗୁଡ଼ା ତୁ ଲେଖିକି ରଖିଛୁ ଟି?
ସବୁ ଲେଖା ହେଇଛି ପରା।
ନେଇଗଲୁ, ଦେ ତୋର ହାରମାଳ। ହଁ।
ଶୁଣୁ, ଏପଟେ ସେପଟେ ରଖିବୁନି, ଆମ ଗାଡ଼ିରେ ରଖିଦେବୁ।
ଗଲା ବେଳକୁ ନେଇକି ଯିବ ତ ଭାଉଜ। ହଁ, ହେଇଠି କେଡ଼େ ସୁନ୍ଦର ଥାଳିଟା ହେଇଛି। ତ ନାଁଟା ଉଠା।
ପ୍ରଥମ ନାଁଟି ଉଠିଛି ତିଳୋତ୍ତମା ଓଝା, ଲିଲି ପ୍ରଭା ରାଉତ। 3 ନମ୍ବର ନାଁଟି ହେଲା ମାମିନା ମଲ୍ଲିକ।
ଆଉ ଗୋଟେ ନାଁ ମୁଁ ଦଉଛି।
ହଁ, ଡଲି ଓଝା।
ଆଉ ଗୋଟିଏ ନାଁ, 6 ଜଣ ଖେଳିବେ ପରା।
ଏଇଟା 5 ନମ୍ବର, ଟିକିନା ଦାସ।
ଏଇ ନାଁଟି ପଢିଦେ।
6 ନମ୍ବର ନାଁ ପ୍ରତିମା ନାୟକ।
ହେଇଗଲା 6ଟା ନାଁ। ତାହେଲେ ଡେରି କରିବାନି, ଝିଅକୁ ଡାକିବା, ଥାଳିଟା ନେଇଯା। ଆମର ଆରମ୍ଭ ହବ ଖେଳ, ଯାହା ଯାହା ଜିନିଷ ଦରକାର ହବ ତୁ ଆଣିକି ଦବୁ ଆଉ ହେଲା, ନେଇଯା। ଶୁଣ ମା, ଯୋଡ଼େ ଚେୟାର ଆଣିଦେ, ମୁଁ ଆଉ ଠିଆ ହେଇକି ଏତେ ସମୟ ଖେଳେଇ ପାରିବିନି।
ଏଇ ଯୋଉ ଆସୁ ଆସୁ ଆପଣଙ୍କର ଅଣ୍ଟା ଦରଜ ଆରମ୍ଭ ହେଇଗଲାଣି।
ମାନେ ଆସୁ ଆସୁ କ'ଣ ଗଲା ବେଳକୁ ଅଣ୍ଟାଟା କାଟିଥାନ୍ତା? ହଁ, ତୁ ବସିବୁ ନାହିଁ, ଏକା ମୁଁ ବସିବି। ହେଲା,
ନା ଶାଶୁ ମା, ତାପରେ ଏମିତି ଉପରକୁ ଅନେଇ ଅନେଇ ପୁଣି ବେକ ଦରଜ ହବ।
ମୋ ନାଁ ନେଇକିରି ତୁ ବସି ପଡୁଛୁ। ହଁ, ଆଜି ମୁରବୀ ବସିବେ, ମୁଁ ବସିବି, ତୁ ଟୋଟାଲ ଠିଆ ହବୁ ନାହିଁ ପରା।
ମାଉସୀଙ୍କ ପାଇଁ ଗୋଟେ। ଆରେ ମୋ ପାଇଁ ନା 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 ମାଉସୀ, ଆପଣ ବଡ଼, ଆପଣ ବସନ୍ତୁ, ଆପଣ ବସନ୍ତୁ।
ଆଣିଲାଣି।
ଆଣିଲେଣି ଏଇଟା, ମୁଁ ବସିବି। ଶାଶୁ ମା, ଆଜି ମୁଁ ବଢ଼ିଆ ଜାଗାରେ ବସିଛି।
ଓ କାହିଁକି?
ଏପଟେ ମୋ ଶାଶୁ ମା, ଏପଟେ ଆମ ମୁରବୀ ମାଉସୀ, ମୁଁ ରହିଲି ମଝିରେ।
ସୁଭଦ୍ରା। ଆଉ ହେଇଠି ମା ମାନେ ଯୋଉମାନଙ୍କର ନାଁ ଡକରା ହେଲା ଏଇଠି ରୁହ, ଆଉ ସମସ୍ତେ ଯାଇକି ତାଳି ମାର। ନାରୀ ନାରାୟଣକୁ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ। କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆମର ଗୋଟେ ଜୋରସୋରରେ କହିବା ଦରକାର ଆମ କାର୍ଯ୍ୟକ୍ରମର ନାଁ। ଆଉ ହଁ, ଆପଣମାନଙ୍କୁ ବି କହି ରଖେ, ଆପଣ ଯଦି ଚାହୁଁଛନ୍ତି ଏମିତି ଆପଣଙ୍କ ଗାଁରେ ଖେଳ ହଉ, ଆପଣଙ୍କର ଆପାର୍ଟମେଣ୍ଟରେ ଏମିତି ଖେଳ ହଉ, ଆମେ ତ ରେଡ଼ି ହେଇକି ବସିଛୁ ଯିବା ପାଇଁ, ଖାଲି ଆପଣ ଟିକେ ଆମକୁ ଡାକିବେ ନା ଆଉ ଟିକେ ନିମନ୍ତ୍ରଣ ପଠେଇବେ, ଆଉ ସେଥିପାଇଁ ଯୋଗାଯୋଗ ମଧ୍ୟ କରିପାରିବେ। ମୁଁ ଶେଷ ବେଳକୁ କହିଦେବି ଯୋଗାଯୋଗର ନମ୍ବର, କିନ୍ତୁ ବର୍ତ୍ତମାନ ଆରମ୍ଭ କରୁଛୁ ଆମର ପରିଚୟର କାର୍ଯ୍ୟକ୍ରମ। ହସିଲା, ଆରେ କିଏ କ'ଣ କରନ୍ତି, କାହା ଘରେ କେତେ ଜଣ ଲୋକ ଅଛନ୍ତି, ସେମାନେ ସବୁ ଖାଲି ଘର ସ୍ତ୍ରୀ କି ଆଉ କ'ଣ କ'ଣ କରନ୍ତି ଟିକେ ବୁଝିବାନି।
ପୁଣି କ'ଣ କ'ଣ ପ୍ରତିଭା ଲୁଚି ରହିଛି।
ଆଉ ତ ଆରମ୍ଭ କରିବା।
ହଁ,
ପ୍ରଥମ ଏ ଭଉଣୀ ପ୍ରତିମା, ତମ ଘରେ ସବୁ କିଏ କିଏ ଅଛନ୍ତି, ତମେ କ'ଣ କର, ରୋଷେଇବାସ ଜାଣିଛ ନା ନାହିଁ, ତମ ବିଷୟରେ ଟିକେ କହିଦିଅ।
ମୋ ନାଁ ପ୍ରତିମା ନାୟକ। ଆମ ଘରେ ଯେଉଁ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଆଉ ଯା, ଦେଢ଼ଶୁର, ଦିଅର, ପୁଅ, ପୁତୁରା,
ସମସ୍ତେ?
ଆଚ୍ଛା ଆଚ୍ଛା,
ଆଚ୍ଛା,
ଝିଅ।
ଘରେ ଛୋଟ ପିଲା ଅଛନ୍ତି, ବଦମାସି କରନ୍ତି?
ଆଜ୍ଞା। ଆଜ୍ଞା।
ତାଙ୍କ ପଛରେ ତ ଆପଣଙ୍କର ଅଧିକ ସମୟ ପଳଉଥିବ।
ଆଜ୍ଞା।
ଆଉ ରୋଷେଇବାସ କିଏ, ତମେ କର ନା ତମ ଯା କରନ୍ତି?
ଆଜ୍ଞା, ମୁଁ କରେ, ଯା ମାନେ କରନ୍ତି।
ଯା ମାନେ ବଡ଼ ନା ସାନ?
ବଡ଼ ଅଛନ୍ତି, ସାନ ଅଛନ୍ତି।
କେତେ ଭାଇ କି ସେମାନେ?
ତିନି ଭାଇ ଆମେ।
ଆଉ ବହୁତ ବହୁତ ଧନ୍ୟବାଦ ମା, ତମକୁ ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା।
ଦେଇଦିଅ ତାପରେ ମାରେ ତମ ନାଁ କହିଦିଅ, ମୁଁ ଜାଣିଛି ସିନା, ଆମ ଦର୍ଶକମାନେ ଜାଣିବେ। ଟିକିନା, ତମ ଘରେ କିଏ କିଏ ଅଛନ୍ତି ଆଉ କ'ଣ କ'ଣ କର?
ମୋର ନମସ୍କାର। ଆଉ ମୋ ନାଁ ଟିକିନା ଦାସ। ମୁଁ ଘରେ ହାଉସ୍ ୱାଇଫ୍ ଭାବେ ଅଛି। ଆଉ ଯେଉଁ ମାଆମାନଙ୍କର SHG group ହେଉଛି, ସେଥିରେ CRP ଭାବେ କାର୍ଯ୍ୟରତ ଅଛି।
ଆଉ ସବୁ କ'ଣ ହାଉସ୍ ୱାଇଫ୍ ମାନେ ସବୁ ବାହାରେ ବୁଲୁଥାନ୍ତି? ହଁ,
ରୋଷେଇ କରୁଛି, ତା ସହିତ SHG ମାଆମାନଙ୍କର କାମ କରୁଛି।
ମୁଁ ମଜା କରୁଥିଲି ବା।
ଆଚ୍ଛା ଭାଉଜ, ଘରେ ବି କାମ ରହୁଥିବ, ବାହାରେ ବି କାମ ରହୁଥିବ, କୋଉ କାମଟା ବେଶୀ ଭଲ ଲାଗେ?
ଘରରେ ରୋଷେଇବାସ କରିକି ପିଲା ଛୁଆ, ଶାଶୁ ଶ୍ୱଶୁର ଆଉ ସ୍ୱାମୀ ପୁଅ, ତାଙ୍କମାନଙ୍କୁ ଖାଇବାକୁ ଦେବା ପାଇଁକା ଯାହା ରୋଷେଇ କରିବାକୁ ଭଲ ଲାଗେ। ତା ସହିତ ଆଉ ଗୋଟେ ସଂସ୍ଥା ବି, ସେଇଟା ବି କରୁଛି। ଆଉ
ତାହେଲେ ଭାଉଜ, ସକାଳ କେତେଟାରେ ଉଠନ୍ତି ଆପଣ?
ସକାଳ 5:30, ଯେତେବେଳେ କାମ ଥାଏ ଟିକେ ଶୀଘ୍ର ଉଠିବା ପାଇଁକା ପଡ଼େ। ତାପରେ ସେ 6ଟା ଟାଇମ୍ରେ ଉଠିକିନା କାମ ହୁଏ।
ସ୍ତ୍ରୀ ଲୋକ ହେଲେ ବି ତାଙ୍କୁ 6ରୁ 8 ଘଣ୍ଟାର ନିଦ୍ରା ଦରକାର। କାହା କଥା ଶୁଣିବୁ ନାହିଁ, ଚୁପଚାପ ସେ ଶୋଇବୁ। ମୋ ବୋଉ କଥା ଶୁଣିବୁନି। ମୁଁ ତାକୁ ମୁହଁ ଦେଇଛି ତ, ସିଏ ପଚାରିଲା କେତେବେଳେ ଶୁଅ, କେତେବେଳେ ଉଠ, ଯେମିତି ଉଠିକି କାଲିଠାରୁ ତୁ 5ଟାରୁ ଉଠିକି କାମ କରିବୁ, ହେଲା। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ, ସ୍ୱାଗତ କରୁଛି ଏଇ କାର୍ଯ୍ୟକ୍ରମକୁ। ମାରେ ତମ ନାଁ କୁହ, ତମ ଘରେ କିଏ କିଏ ଅଛନ୍ତି, ତମେ କ'ଣ କର, କ'ଣ ନ କର, ସବୁ କଥା ମୁଁ କୁହ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ହେଲି ତିଳୋତ୍ତମା ଓଝା, ଆଉ ହାଉସ୍ ୱାଇଫ୍, SHG ଗ୍ରୁପ୍ର CRP ଭାବେ କାମ କରେ। ଆଉ ଝିଅ 2ଟା, ଶାଶୁ ବି ଅଛନ୍ତି, ଯା, ଦେଢ଼ଶୁର, ଦିଅର, ଯା ସମସ୍ତେ ଅଛନ୍ତି।
ସମସ୍ତେ ଏକାଠି ହେଇକି ଅଛନ୍ତି?
ନାଇଁ, ହଁ।
ସବୁ ଦୂରରେ ଅଛନ୍ତି? ଆଚ୍ଛା,
ଆଉ ଝିଅ 2ଟା, ଗୋଟେ ଝିଅ ବାହା ହେଇଯାଇଛି, ତାର ଗୋଟେ ଝିଅ,
ମାନେ ଆପଣ ଆଈ ହେଇସାରିଲେଣି? ହଁ
ଆଉ ଗୋଟେ ଝିଅ BA ପଢ଼ୁଛି।
ହଁ ହଁ।
ଆଉ ସ୍ୱାମୀ 6 ବର୍ଷ ହେଲା କରେଣ୍ଟରେ ଚାଲି ଯାଇଛନ୍ତି।
ସିଏ ଗଲା ପରେ ତ ମା ଜୀବନଟା ଆହୁରି ସଂଘର୍ଷମୟ ନା?
ଆଜ୍ଞା।
ଆଉ ସେଇ ସଂଘର୍ଷକୁ କେବଳ ସାହସ କରିକି ସାମ୍ନା କରିପାରେ ଗୋଟେ ମହିଳା, ହଁ ନା ନାଇଁ?
ଆଜ୍ଞା।
କେତେ କଷ୍ଟ ସବୁ ଆସିଛି ଜୀବନରେ।
ହଁ, କଷ୍ଟ ତ ଆସୁଛି ଆଉ।
ଆପଣଙ୍କ ମନରେ ଟିକେ ଉଲ୍ଲାସ ଆଣିବାର ଉଦ୍ଦେଶ୍ୟ ହେଉଛି ଆମର ଏଇ କାର୍ଯ୍ୟକ୍ରମ ନାରୀ ଆଉ ନାରାୟଣୀ।
ଭାଉଜ, କ'ଣ ଆପଣଙ୍କ ନାଁ?
ଡଲି ଓଝା।
କିଏ କିଏ ରୁହନ୍ତି ଘରେ?
ଆମେ ତିନି ଭାଇ, ମୁଁ ସାନ, ଆଉ ଉପରେ ଦୁଇ ଯା ଅଛନ୍ତି, ପୁତୁରା ଝିଆରୀ, ମୋରି ପୁଅ ଝିଅ ଦୁଇଟା। ହାଉସ୍ ୱାଇଫ୍ ଅଛି।
ଶାଶୁ ମା, ସିଏ କହିଲେ ଆମେ ତିନି ଭାଇ, ମାନେ ସିଏ ତ ଭାଉଜ।
ଶୁଣୁ, ଆମେ କାହିଁ କୁହାଯାଏ ତାଙ୍କ ଘରେ ସେମାନେ ତାଙ୍କ ସ୍ୱାମୀ ହଉଛନ୍ତି ତିନି ଭାଇ।
ତାଙ୍କ ସ୍ୱାମୀ ମାନେ ସିନା ତିନି ଭାଇ।
ଆଚ୍ଛା, ଆମ ସ୍ୱାମୀ ତିନି ଭାଇ ଏମିତି କହିଥାନ୍ତେ।
ଆମ ସ୍ୱାମୀ ନାହିଁ ମ, ମୋ ସ୍ୱାମୀ କହିଥାନ୍ତେ ନା।
ଶିଖ ତା ଠାରୁ କଥା ହେଲା, ମୋ ସ୍ୱାମୀ ତିନି ଭାଇ ଏମିତି କରି କହିବ। କଣ ଯେ କୁହନ୍ତି ବୁଦ୍ଧିକୁ ଛାଡ଼। ଆଉ ମା, ହାଉସ ୱାଇଫରେ କଣ ସବୁ କାମ କର?
ସିଲେଇ ଜାଣିଛି, ସିଲେଇ ଟିକେ ଟିକେ କରେ।
ସେଇଟା ମୋର ଥିଲା ପଚାରିବାର ଉଦ୍ଦେଶ୍ୟ। ଖାଲି ଘରର ସ୍ତ୍ରୀ ହେଇକି ବାସନ ମଜା, ରୋଷେଇ ବାସ, ଘର ଓଳା, ଲୁଗା ସଫା, ଲୁଗା ତୋଳା, ଏଇ କାମ ହଉଛି କାମ ନୁହଁ। ଆଉ ଟିକେ ଟିକେ କ'ଣ ପ୍ରତିଭା ରଖିବା କଥା। ଆଜିକାଲି ରୋଷେଇ ବାସ କରିକି ବି ଲୋକ ପେଟ ପୋଷୁଛନ୍ତି। ତମେ ତ ସିଲେଇ ଜାଣିଛ, ସିଲେଇ କର ପାଖ ପଡ଼ିଶା ସମସ୍ତଙ୍କର?
ଆଜ୍ଞା।
ଶାଶୁମା, ବାହାଘର ସିଜନ ଆସିଲାଣି, ଭାଉଜଙ୍କ ପାଖରେ ତ ସମୟ ନଥିବ।
ତୁ ଆସିବୁ ବ୍ଲାଉଜ ଦବା ପାଇଁ।
ମୁଁ ବା ସେଇ ଗାଁରେ ଦେଇଛି।
ତତେ ମୁଁ ଏତେ ଦୂରରୁ ନେଇକି ଆସିବି ବ୍ଲାଉଜ ଦବା ପାଇଁ, ପୁଣି ଆସିବି ନବା ପାଇଁ। କି ବୁଦ୍ଧି ମୋ ବୋହୂର! ଓ
ତାହେଲେ ଭାଉଜ, ଆପଣ ସିଲେଇ କାମ ବି କରନ୍ତି, ଘର କାମ ବି କରନ୍ତି, ସମୟ ହୁଏ?
କେମିତି ସମୟ
ଆଡଜଷ୍ଟ କରିକି, ରୋଷେଇ ସରିଲେ, ପିଲାଙ୍କ କାମ ସରିଲେ ଆଡଜଷ୍ଟ କରିକି ସିଲେଇ କରିବାକୁ ଆଜ୍ଞା।
ମଜା ଲାଗୁଛି ନା ନାଇଁ? ନିଜ ମନକୁ ଆନନ୍ଦ ମିଳୁଛି ନା ନାଇଁ?
ଭଲ।
ହେଲେ ସିଲେଇଟା କ'ଣ ଆପଣ ବାହାଘର ପୂର୍ବରୁ କରୁଥିଲେ?
ଆଜ୍ଞା, ଜାଣିଥିଲି ଆଗରୁ।
ତ ବାସ୍ ସେଇ ଆନନ୍ଦ ଟିକେ ଆପଣଙ୍କ ମନରେ ଦେବା ପାଇଁ, ଆପଣଙ୍କୁ ଟିକେ ଖୁସି କରିବା ପାଇଁ ବହୁତ ଗୁଡ଼ିଏ କୌତୁକିଆ ଖେଳ ଧରିକି ଆମେ ଆସିଛୁ ଏଇ କାର୍ଯ୍ୟକ୍ରମରେ, ଯାହାର ନାଁ ହେଲା ନାରୀ ନାରାୟଣୀ। ତାହେଲେ ରହିଲେ। ହଁ ଭଉଣୀ, କୁହ ତମ ନାଁ କ'ଣ?
ମୋ ନାଁ ଲିଲି ପ୍ରଭା ରାଉତ, ମୁଁ ହାଉସ୍ ୱାଇଫ୍ ଅଛି। ଆଉ ମୋର ବି ଜଏଣ୍ଟ ଫ୍ୟାମିଲି, ତିନି ଜଣ ଆମେ ଯା ଅଛୁ। ମୋ ଦେଢ଼ଶୁର ଜଣେ ଅଛନ୍ତି, ମୋ ଦିଅର ବି ଅଛନ୍ତି, ଆଉ ଆମେ ସମସ୍ତେ ବି ଏଠିକି ଆସିଛନ୍ତି।
ଆଚ୍ଛା।
ଆଜ୍ଞା।
ଓହୋ।
ମୁଁ ଜଏଣ୍ଟ ଫ୍ୟାମିଲିରେ ବହୁତ ଖୁସି।
ଆରେ ବା, ଜଏଣ୍ଟ ଫ୍ୟାମିଲିରେ ରହିକି ବହୁତ ଖୁସି, ଶୁଣିଲୁ ତ କେଡ଼େ ବଡ଼ କଥା। ବାহ, ବହୁତ ବଢ଼ିଆ। ତମେ କ'ଣ ମାନେ ଜଏଣ୍ଟ ଫ୍ୟାମିଲିର ତମେ ମଝିରେ ରହୁଛ?
ମଝିଆ ବୋହୂ, ହଁ।
ହଁ, ମାନେ ଦିଟାକୁ ଜଏଣ୍ଟ କରିବାର ଦାୟିତ୍ୱ ତମର?
ଆଜ୍ଞା।
ହଁ।
ଆଜ୍ଞା।
ହଉ, ଜୋରେ ଅଠା ଲଗେଇକି ଜଏଣ୍ଟ କରିକି ରଖିଥାଅ।
କରିକି ରଖିଛି ତ 15 ବର୍ଷ ହେଲାଣି।
ବହୁତ ବଢିଆ।
ତାହେଲେ ଭାଉଜ, ଆପଣଙ୍କ ନାଁ ଲିଲି ପ୍ରଭା।
ଆଜ୍ଞା।
ଆପଣଙ୍କୁ ଘରେ କ'ଣ ଡାକନ୍ତି, ଲିଲି ନା ପ୍ରଭା?
ଲିଲି ଡାକନ୍ତି।
ଲିଲି ଡାକନ୍ତି।
ଆଜ୍ଞା।
ଆଲୋ ହେ, ଦିଟା ନାଁ ମିଶିକି ଗୋଟାଏ ନାଁ ହେଇଛି। ହଁ, ଠିକ ଠିକ ଧରିଛି। ଲିଲି ନାଁଟା ଭାରି ସୁନ୍ଦର। ଯେତେ ବୟସ ହେଇଯାଇଥିବ ବି ଲିଲି ଡାକିଦେଲେ ଲାଗେ ଏଇ ଛୋଟିଆ ଛୁଆଟେ।
ଛୋଟିଆ ନାଁଟେ।
ଛୋଟିଆ ନାଁଟେ, ବହୁତ ବଢିଆ। ତମେ ଭଲ ରୋଷେଇ ଜାଣ?
ହଁ।
ତମ ତିନି ଯାଙ୍କ ଭିତରେ ସବୁଠୁ ବଢିଆ ରୋଷେଇ କିଏ?
ହଁ, ଏଇଟା
ବଡ଼ ଯା ଭଲ ରୋଷେଇ କରନ୍ତି, ମୁଁ ତାଙ୍କଠାରୁ ଶିଖିଛି।
ବଡ ଯାଙ୍କଠୁ ଶିଖିଛ?
ଆଜ୍ଞା।
ପୁଣି ଆପଣ ଶିଖେଇଲେ ସାନ ଯାଙ୍କୁ?
ହଁ।
ଆରେ ବାह, ବହୁତ ସୁନ୍ଦର। ବହୁତ ବହୁତ ସ୍ୱାଗତ ଏଇ କାର୍ଯ୍ୟକ୍ରମକୁ, ନାରୀ ନାରାୟଣୀକୁ। ଦିଅନ୍ତୁ ସେଟା।
ମୋର ନାମ ହେଉଛି ମାମିନା ମଲ୍ଲିକ। ମୋ ସ୍ୱାମୀ ଅଛନ୍ତି, ଏଆର୍ସିରେ ଅଛନ୍ତି। ମୋର ଦେଢ଼ଶୁର ବି ଅଛନ୍ତି ଗୋଟିଏ, ଆଉ ମୋର ପୁତୁରା 2 ଜଣ ଅଛନ୍ତି, ଆଉ ମୋର 2ଟି ପୁଅ।
ଆଚ୍ଛା, ଘରେ ତ ମାନେ 4ଟା ପୁଅ?
ଆଜ୍ଞା।
ହଁ, ଝିଅ ନାହିଁ? ଆଉ ଏଇ ରଜ ଦଶହରା ବେଳକୁ ଟିକେ ବ୍ୟସ୍ତ ଲାଗେନି? ରଜ ଥିଲେ ଟିକେ ପିଲା ପିନ୍ଧିଥାନ୍ତେ, ଝିଅ ଥିଲେ କୁମାର ପୂର୍ଣ୍ଣିମା ଟିକେ ହେଇଥାନ୍ତା, ମନ ଦୁଃଖ ହୁଏ ଟିକେ?
ମନ ଦୁଃଖ ହୁଏ ଟିକେ।
ହେଲେ ଶାଶୁ ମା, ବଢିଆ ଆଇଡିଆ ଅଛି। ଭାଉଜ, ଆପଣଙ୍କର 2ଟା ପୁଅ, ଶୀଘ୍ର ଶୀଘ୍ର ବାହା କରିଦିଅନ୍ତୁ, 2ଟା ବୋହୂ ପଳେଇ ଆସିବେ।
ଛୋଟିଆ ଛୋଟିଆ ଛୁଆ ହେଇଥିବେ, ଶୀଘ୍ର ବାହା କରିଦିଅନ୍ତୁ, କି କଥା!
ଆଉ ରଜ କେମିତି ହବ ଯେ ନହେଲେ?
ହେଇଠି ରଜ ପାଇଁ ଛୁଆଙ୍କୁ ବାହା କରିଦେବେ, ମଣିଷ ଆଗ ହେବେ ତାପରେ ସିନା ବାହାସା। ଆରେ ମା, ସବୁ ଏକାଠି ଚଳୁଛ?
ହଁ, ଆମର ଜଏଣ୍ଟ ଫ୍ୟାମିଲି।
ବଡ ହାଣ୍ଡି ବସୁଛି?
ହଁ।
ଆରେ ବା, ଏ ସେ ଭାତ ହାଣ୍ଡିକୁ ଗାଳେ କିଏ?
ମୁଁ।
ମତେ ସେଇଟା ଭାରି ଆଶ୍ଚର୍ଯ୍ୟ ଲାଗେ। ଏ ମା, ଏତେ ବଡ ହାଣ୍ଡିରେ ଅତି କମରେ ତ କିଲେ ଚାଉଳ ତ ରନ୍ଧା ହଉଥିବ କି ବେଶୀ ହଉଥିବ?
2 କିଲୋ, 2 କିଲୋ ରୋଷେଇ ହୁଏ ଚାଉଳ।
2 କିଲୋ।
ହେଲେ ଭାଉଜ, ଏତେ ବଡ ହାଣ୍ଡି ଗାଳିଲା ବେଳକୁ କେତେବେଳେ ହାତରେ ପେଜ ପଡିଯାଇନି ତ?
ଥରେ ଦିଥର ହେଇଛି ପ୍ରଥମେ ପ୍ରଥମେ, ତାପରେ ହେଇନି।
ଶିଖିକିରି ଅଭ୍ୟାସ ହେଇଗଲା। ଆରେ ବା, ଆଉ ବଡ ଯା ଅଛନ୍ତି?
ହଁ, ମୋର ଯା ବି ଅଛନ୍ତି।
ଆଚ୍ଛା, ସିଏ ବଡ ଯା, ଦେଢ଼ଶୁର, ତାପରେ ତୁମେ, ଦି ଭାଇ।
ଦି ଭାଇ।
ହେଲେ ଭାଉଜ, ଯେହେତୁ ଆପଣଙ୍କର 2ଟା ପୁଅ, ମୋ ମୁଣ୍ଡଟା ସେଇଠି ଅଛି ସେ ବୋହୂଙ୍କୁ ନେଇକି, ପୁଣି ତ କିଛି ବର୍ଷ ଗଲେ 2ଟା ବୋହୂ ଆସିବେ, ଆପଣ କୋଉ ଭଳିଆ ବୋହୂ ଚାହାନ୍ତି?
ମୁଁ ଚାହେଁ ଉଚ୍ଚ ଶିକ୍ଷିତ ହେଇଥିବ, ଆଉ ରୋଷେଇବାସ ଟିକେ ଜାଣିଥିବ, ଆଉ ସମ୍ମାନ ଟିକେ ଦଉଥିବ ଆଉ ସମସ୍ତଙ୍କୁ।
ବାह, ଠିକ ମୋ ଭଳି।
ସର୍ବଗୁଣ ସମ୍ପନ୍ନ ହେଇଥିବ, କହିଦଉନ ଗୋଟାଏ ଶବ୍ଦରେ, ସର୍ବଗୁଣ ସମ୍ପନ୍ନ ହେଇଥିବ।
ମୁଁ ସିଲେଇ ବି ଶିଖିଛି ଆଉ ଗୀତ ବି ଭଲ ଗାଏ।
ଶାଶୁମା, ସମସ୍ତଙ୍କ ପରିଚୟ ତ ଜାଣିଲେ, ହେଲେ ଆଉ ରହି ହଉନି।
ହଁ, ମାନେ ଖେଳ ଖେଳିବା।
ସେଇ ଯୋଉ ଖେଳ ବି ପରେ ଖେଳିବା, ତା ପୂର୍ବରୁ
ଢଗ। ଢଗ ବର୍ତ୍ତମାନ ସମୟ ହଉଛି ଢଗର।
ହଁ,
ମୁଁ ଢଗଟିଏ କହିବି, ଏମାନେ ତାର ଉତ୍ତର କହିବେ ମତେ।
ଶାଶୁମା ଟିକେ ସହଜିଆ ଢଗ କହିବେ, ଯେମିତି ଆମ ଭାଉଜମାନେ ଉତ୍ତର ଦେଇପାରିବେ।
ହଁ, ଆରେ ଇଏ ଢଗ କଥା ତ ସମସ୍ତେ ଘରେ ଘରେ ଜାଣନ୍ତି। ସେତେବେଳେ ଏଇ ଜାଗାରେ ଠିଆ ହେଇଗଲେ ମନେ ପଡ଼େନି, କିନ୍ତୁ ଏ ଢଗ ସମସ୍ତେ ଜାଣନ୍ତି, ୟାର ଅର୍ଥ ବି ସମସ୍ତେ ଜାଣନ୍ତି। ପ୍ରତିମା, ତମ ପାଇଁ ଢଗଟି ହେଲା, ସାତ ଚକଟା ପୋଳୁଅ ଘଣ୍ଟା, ମତେ ଦେଖଉଛୁ ବନିଶୀ କଣ୍ଟା। ୟାର ମାନେଟା କଣ କହ? ସାତ ଚକଟା ପୋଳୁଅ ଘଣ୍ଟା, ପୋଳୁଅ କଣ? ଆରେ ଯୋଉ ମାଛ ଧରନ୍ତି ବା।
ମାଛ ଧରନ୍ତି।
ହଁ, ମତେ ଦେଖଉଛୁ ବନିଶୀ କଣ୍ଟା। ଆଲୋ, ୟା ଉତ୍ତର ସମସ୍ତଙ୍କୁ ଜଣା, ମୋ ବୋହୂ କହିଦବ ପା। ଦେଖୁନୁ କେମିତି ବିଲେଇ ଭଳିଆ ଚାହିଁଛି। କହ, କଣ ୟାର ମାନେ? ତତେ ବା ଶିଖେଇଥିଲି,
ଏଇଟା କ'ଣ ଶିଖେଇଥିଲେ?
ପୋଡ଼ିକି ଖାଇଗଲୁ
ମାନେ ଘରେ ଶିଖଉଛନ୍ତି ଗୋଟେ, ଲୋକଙ୍କ ସାମ୍ନାରେ ପଚାରି ଯାଉଛନ୍ତି ଆଉ ଗୋଟେ।
କେତେବେଳେ? ହାଁ, ତତେ ଏଗୁଡ଼ା ସବୁ କହିନଥିଲି? ମନେ ପକା।
ଯୋଉ ପଳୁଅ ଘଣ୍ଟା
ହଁ, ଏଇଲେ ମାଛ ବି ଧରିବି କହୁନୁ, ବନିଶୀ କଣ୍ଟା ଆଣିବି।
ଜାଣୁନି।
ଏ ଭଗବାନ, ମତେ ଟିକେ ବିଷ ମିଳନ୍ତା କି, ଖାଇଦେଇକି ମରିଯାଆନ୍ତି।
ବିଷ ନାହିଁ ଶାଶୁମା, ସେଇ ମାଛ କଥା ପଡ଼ିଛି ନା, ଘରକୁ ଗଲେ ମାଛ ଦେବି, କହିଦିଅନ୍ତୁ ଟିକେ।
ହଁ, ମାନେ ସବୁ କିଛି ସହିବା ପରିସ୍ଥିତିରେ ପଡ଼ିକି, ମାନେ ଯେତେବେଳେ ପୋଢୁଅ ପଡ଼େ ସେତେବେଳେ ମାଟିଟା ପୁରା ଅସନା ହେଇଯାଏ, ଆଉ ମାଛ କିଛି ଦେଖାଯାଆନ୍ତିନି। ସେଥିରେ ଯିଏ ମାଛ ଧରିଥିବ ତାକୁ ବଂଶୀ କଣ୍ଟା ଦେଖିଲେ ସେ ଡରିବ?
ନାଇଁ ଆଜ୍ଞା।
ମାନେ କ'ଣ? ବହୁତ କଷ୍ଟ ସହିକିରି ଯିଏ ଥିବ, ଏକଦମ ସହନ ଶକ୍ତି ଯାହାର ଥିବ, ତାକୁ ଏ କଷ୍ଟ ମଷ୍ଟ କାମ ଦେଲେ ତାକୁ ଡର ଲାଗିବ?
ନାଇଁ।
ତ ମୁଖ୍ୟ ଅର୍ଥ ହେଲା ସହନଶୀଳତା। ବୁଝିପାରିଲ? ଆଉ ଜୀବନରେ କେବେ ଭୁଲିବ ନାହିଁ ନା? ଶାଶୁ ମା କହିକି ଯାଇଛନ୍ତି ଟି।
ଆଜ୍ଞା।
ହଉ, ଆଉ ଗୋଟେ ଆମ ବୋକିକୁ କହିବି, ସିଏ ପଚାରିବ।
ମୁଁ ପଚାରିବି?
ଜାଣିଛି।
ହଁ, ମୁଁ ଗୋଟେ ବଢିଆ ଢଗ ପଚାରିବି ଆମ ଭାଉଜଙ୍କୁ।
ହଁ ହଁ, କିନ୍ତୁ ତା ମାନେ ଜାଣିଛୁ ତ?
ହଁ ମ,
ହଁ, ମନେ ଅଛି ତ? କହିବୁନି ମୋର ମନେ ପଡୁନି, ମାଛ ଦେବି।
ପଚାରୁଛି।
ହଁ,
ହାତୀ ଦାନ୍ତ ପାନିଆକୁ ମଫସଲି ମୁଣ୍ଡ।
ଆଲୋ ଭାରି ସହଜ ବା।
ଚେଷ୍ଟା କରନ୍ତୁ।
ବୁଝିପାରୁନି ନା? ଭାରି ସହଜ କଥାଟେ, କିନ୍ତୁ ଏଇ ଢଗ ମାଧ୍ୟମରେ ଆମର ଆଗରୁ ମା ମାଉସୀ ମାନେ କଥା ହଉଥିଲେ। କହିଦେ କହିଦେ ଅର୍ଥ, ଆଉ ଭାରି କଷ୍ଟ ହେଲାଣି।
ମାନେ ଶାଶୁ ମା, ମୁଁ ଆପଣଙ୍କଠୁ ଯେତିକି ବୁଝିଛି ଯେ ଯାହା ଦ୍ୱାରା ଯୋଉ କାମ ହବନି ତାକୁ ସେଇ କାମ ଧରିଦେବା।
ଓ ହଁ, ଠିକ। ଗୋଟେ ଲୋକକୁ ଯଦି ମଫସଲି ଲୋକ ହେଇଥିବ, ସେ ହାତୀ ଦାନ୍ତର ମୂଲ୍ୟ ଜାଣିନଥିବ, ତାକୁ ପାନିଆଟେ ଦେଲେ କଣ କରିବ? ସେ ନେଇକି ଘରେ ସାଇତିକି ରଖିବ କି ହଜେଇ ଦବ। ତେଣୁ ଯୋଉ କାର୍ଯ୍ୟ ଯିଏ ଠିକରେ କରିପାରିବ ତାକୁ ସେ କାର୍ଯ୍ୟ ଦେଲେ ସେ କାର୍ଯ୍ୟର ଫଳାଫଳଟା ଭଲ ହବ। ଠିକ ନା ନାଇଁ? ବାহ, ବହୁତ ବଢିଆ। ସମସ୍ତେ ଗୋଟେ ତାଳି ମାର। ୟା ପର ଢଗଟି ମୁଁ ପଚାରିବି।
ପଚାରୁନାହାନ୍ତି।
ଇଠେଇ ଅଛି ଇଠେଇ ନାହିଁ, ଏଇଲେ ଅଛି ଏଇଲେ ନାହିଁ, ବା ଏବେ ଅଛି ଏବେ ନାହିଁ, କଣ ତାର ମାନେ ହବ?
ତାରା। ତାରା।
ନା ମା, ତାର ତ ଦିନରେ ବି ସେଇଠି ଥାଏ।
ଖରା ଛାଇ।
ଖରା ନାହିଁ, ଖାଲି ଛାଇ। ଛାଇଟା ଆମେ ଯୋଉଠି ଥାଉ ସେଇଠି ଥିବ, ପୁଣି ନଥିବ।
ଆଜ୍ଞା।
ଛାଇ। ହଉ ହଉ, ଏଇଟା କିନ୍ତୁ ମୁଁ ଶ୍ରେୟ ଦେବି ଆମର ସେଇ ଝିଅକୁ, ମାମିନାକୁ ମୁଁ କହିବି, କାହିଁକିନା ଚୁପ୍ କିନା ସେ କହିଦେଲା ବା, ମୁଁ ଶୁଣିଛି।
ଆମ ଭାଉଜଙ୍କୁ ସାହାଯ୍ୟ କଲେ ମ।
ହଁ ହଉ ହଉ, ଏଇ ଦେଖିଲୁ
ସିଏ ମୋ ସାଙ୍ଗ,
ଓହୋ, ଆଉ ତାହେଲେ ଭାଉଜ, ଏଇ ଦୁଇ ଭାଉଜ ଆପଣଙ୍କ ସାଙ୍ଗ ନୁହନ୍ତି?
ସାଙ୍ଗ ପଣିଆ।
ସେ ବହୁତ ଦୂରରେ ଅଛନ୍ତି ତ କହିବା ଶୁଭିଲାନି।
ଇଏ ସବୁ ପିଲାବେଳେ ଆମେ ସ୍କୁଲରେ ପଢିଲା ବେଳେ ଏମିତି ହୁଏ। ସେ ସାଙ୍ଗକୁ ଯଦି ଜଣା ନଥିବ, କିରେ କିରେ ଦି କିରେ ଏମିତି ଉତ୍ତର କହିଦଉ, ସେ ସେମିତି କହିଦେଲା ଆଉ।
ହଁ ହଁ।
ହଁ ହଉ, ବହୁତ ବଢିଆ। ଉତ୍ତର ଆସିଲେ ଗଲା। ସମସ୍ତେ ଉତ୍ତର ଜାଣିଲେ ଭଲ ନା, ଜ୍ଞାନ ବଢିବ। ଆଉ ଏଥର ମା ତମ ପାଇଁ ପ୍ରଶ୍ନ କହିଦେ। ଓ ହଁ, କହ କହ।
ଶାଶୁମା, ମୁଁ ପଚାରିବି? ଢଗଟି ହେଉଛି ଧୁଆ ମୂଳା ଯାହା ଅଧୁଆ ମୂଳା ତାହା।
ଭଲ ମନ୍ଦ।
ଭଲ ମନ୍ଦକୁ ଫରକ କରିବା, ଯେମିତିକି ଧୁଆ ମୂଳାଟା ନେଇକିରି ସିଧା ରୋଷେଇ କରିହବ, ଅଧୁଆ ମୂଳାଟାକୁ ରୋଷେଇ ହବ ବା ବାଲି ଲାଗିଥବ।
ଭଲ ମନ୍ଦକୁ।
ଶାଶୁମା, ମୁଁ କିନ୍ତୁ ଦିନେ ରୋଷେଇ କରିଥିଲି।
ଓ ଅଧୁଆ ମୂଳା ହେଲା, ସେଥିପାଇଁ ପ୍ରଶ୍ନଟି ପଚାରିଦେଲା। ତେଣୁ କଥା ହଉଛି ଠିକ କହିଛ, କିନ୍ତୁ ତାକୁ ଟିକେ ଆଉ ଟିକେ ବାଗେଇ କହିଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଗୋଟେ ଜୋରଦାର କରତାଳି ହେଇଯାଉ। ଏଥର ପାଳି ଲିଲିଙ୍କର। କଂସାରୀ ଘରର ପାରା ମତେ କୁଲା ଢାଉଁ ଢାଉଁ ଡରା।
ଢିଙ୍କି ଯେତେବେଳେ ମାନେ କାଠଟେ ତ ସେ ଯେତେବେଳେ ଦୁଲୁ ଦୁଲୁ କରି କୁଟେ।
ଶାଶୁମା, ଆମ ଭାଉଜ କିନ୍ତୁ ବଢିଆ ବୁଝଉଛନ୍ତି, ଢିଙ୍କି ଗୋଟେ କାଠଟେ ଦୁଲଦୁଲ ହେଇ କୁଟେ।
ନା, ମୁଁ ହବ ନାହିଁ, ମୁଁ ଖେଳିବି ନାହିଁ, ଯା। ହଁ, ମୁଁ ଖେଳିବି ନାହିଁ। ଆଲୋ, ଢିଙ୍କି କଥା ଏଠି କୋଉଠି ଆସିଲା? ମାନେ କଂସାରୀ ଘର ପାରା, ଯିଏ ଯୋଉଟା ଜାଣିଛି ତା ଆଗରେ କୁଲା ଢାଉ ଢାଉ କରି ତାକୁ ଶିଖେଇବ। ମୁଁ ଏଇଲେ ଯୋଉ କାମଟି ଜାଣିଛି, ରୋଷେଇବାସ ଜାଣିଛି, ମତେ ତମେ ବଡ଼ ପାଟି କରି କହିବ ନା ଏଇଟା ଏମିତି ନୁହଁ, ସେଇଟା ସେମିତି ନୁହଁ, ମୁଁ କ'ଣ ଡରିବି? ମୋ ବୋଉ ଯେମିତି ମତେ ଆସିକି ଡରାଏ, ସେଇଟାକୁ କୁହାଯାଏ କଂସାରେ ଯୋଗ୍ୟ। ମୁରବୀ ବସିଛନ୍ତି, ସବୁ ଠିକ ଠାକ ଦେଖୁଥାନ୍ତୁ, ହେଲା, ସେଇ ଅନୁସାରେ ନମ୍ବର ଦଉଥାନ୍ତୁ। ଆଗକୁ ବଢିବା ମାମିନା।
ଏବେ ମୁଁ ପଚାରିବି ମାମିନା ଭାଉଜଙ୍କୁ। ଭାଉଜ, ଢଗଟି ହେଲା ଧୀର ପାଣି ପଥର କାଟେ, ତର ତର ହେଲେ ଆଣ୍ଠୁ ଫାଟେ।
ତା ମାନେ ହେଉଛି ଆମେ ସବୁ କାମ ଅତି ତରବର ହେଇକି କରିବା କଥା ନୁହେଁ, ସବୁ କିଛି କାମ ସହନଶୀଳତା ଭାବରେ କାମ କରିବା ଉଚିତ।
ମାନେ ଧୈର୍ଯ୍ୟ ଯଦି ଥିବ ତାହେଲେ ସଫଳ ହବା, ଅଧୈର୍ଯ୍ୟ ହେଲେ ବିଫଳ ହବା, ଏଇଆ ତ?
ହଁ,
ଆଜ୍ଞା।
କ୍ୟା ବାତ ହେ, ବଢିଆ କହିଲେ ମାମିନା, ଆମର ଭାରି ବୁଦ୍ଧିଆ। ଠିକ କହିଛି ଆଜ୍ଞା। ହଁ, ବର୍ତ୍ତମାନ ସମୟ ଆସିଗଲାଣି କିଛି ଖେଳ ଖେଳିବା, କିଛି ମଜେଦାର ଖେଳ, ଟିକେ ଏ ବୋହୂ ଗୁଡ଼ାଙ୍କୁ ହଇରାଣ କରିବା, ଟିକେ ମଜା ନେବା ନା। ଆଉ ଉଦ୍ଦେଶ୍ୟ ହଉଛି ପରା ସମସ୍ତ ମୁହଁରେ ଟିକେ ଖିଲିଖିଲିଆ ହସ ଦେଖିବା। ତ ଓ
ଶାଶୁମା, ଏବେ ସିନା ସମସ୍ତେ ଓଢ଼ଣା ଦେଇକି ପୁରା ଚୁପ୍ ହେଇକି ଛିଡ଼ା ହେଇଛନ୍ତି, ହେଲେ ଖେଳ ଆରମ୍ଭ ହେଲେ ଦେଖିବେ ଅସଲ ରୂପ।
ହଁ, ଏ ବୋପା, ସବୁ ଲାଗି ପଡ଼ିବେ, ଏମିତିକି ଅଖା ଭିତରେ ବି ପଶି ଯାଉଛନ୍ତି। କ'ଣ ମୁଁ କରିବି ଯେ, ମତେ ଆଜି ପର୍ଯ୍ୟନ୍ତ ବି ଅଖା ଡିଆଁ ଭାରି ଭଲ ଲାଗୁଛି। କ'ଣ କରିବା, ଏଠି ଅଖା ଖେଳ ଖେଳିବା?
ଅଖା ଖେଳ ଆଉ ଖେଳିବାନି।
ଆଉ କୋଉ ଖେଳ ଖେଳିବା ବା?
ଶାଶୁମା, ଆପଣ ସେ ଅଖା ଭିତରୁ ବାହାରିଲେ, ଖାଲି ଅଖା ଭିତରେ ପଶିବା ଡେଇଁବା, ଆଉ କ'ଣ ୟା ଛଡ଼ା ଆଉ ଖେଳ ନାହିଁ?
ହଁ ହଁ, ବାହାରି ଆସିଲି। ମୋ ମୁଣ୍ଡ କିଛି କାମ କରୁନି, କୋଉ ଖେଳ ଖେଳିବା କହ ତୁ।
ଶୁଣନ୍ତୁ, ଟିକେ ଏବେକା ଜେନେରେସନର ଖେଳ ଖେଳିବା, ମାନେ ମ୍ୟୁଜିକ୍ ଚେୟାର।
ହଁ, ଆଚ୍ଛା, ହେଁ, ସେଟା ବି ମତେ ଭାରି ବଢିଆ ଲାଗେ। ଏ ଜଗି ଜଗି ଯିବ, ନିଜ ଚେୟାରକୁ ଜଗିକିରି ବସି ପଡିବ।
ହଁ, ଯେମିତି ଆପଣ ଖେଳନ୍ତି, ଦୌଡ଼ି ଦୌଡ଼ିକି ବସିଯାଆନ୍ତି ଆଉ ଉଠି ପାରନ୍ତିନି।
ଟିକେ ଆଣ୍ଠୁ ଗଣ୍ଠି ହେଲେ ସେମିତି ହୁଏ। ହଉ, ଖେଳିବା ତାହେଲେ, ସବୁ ପ୍ରସ୍ତୁତି କରିବା। ସମସ୍ତେ ପ୍ରସ୍ତୁତ? ହଁ, ବଢିଆ।
ଶାଶୁମା, ଚୌକି ପଡ଼ିଯାଇଛି 6ଟା, ଆଉ ମ୍ୟୁଜିକ୍ ଚେୟାର ଏମିତି ଗୋଟେ ଖେଳ ଯାହାର ନିୟମ କାହାକୁ ବୋଧେ ଏମିତି ଅଜଣା ନଥିବ।
ଓ ହଁ,
ଆମ ଭାଉଜମାନେ ବସିଯିବେ, ଯେତେବେଳେ ପ୍ରାର୍ଥନା ଗୀତ ଆରମ୍ଭ ହବ ଆପଣ ବୁଲିବେ ଘିରି ଘିରି କରିକି, ଆଉ ଯେତେବେଳେ ଗୀତ ବନ୍ଦ ହେଇଯିବ ଆପଣ ବସିଯିବେ ଚୌକିରେ।
ବାহ,
ହେଲେ ହଁ, ପଛୁଆ ଫେରିକି ଜମା ବସିବେନି, ସିଧା ସିଧା ସାମ୍ନା ଯାଇକି ବସିବେ। ଆଉ ଯଦି ପଛରେ କିଏ ବସିଲେ ଯାଇକି ତାହେଲେ ଆମ ହଁ
ମୁଁ ଆଉଟ୍ କରିଦେବି ମ, ତୁ କାହିଁ ଚିନ୍ତା କରୁଛୁ? ହେଲା, ମୁଁ ଜଗିଛି ପୁରା। ଆଉ ଆରମ୍ଭ କରିବା, ଯେଝା ଚେୟାରରେ ବସିଯାଅ। ଯା ମା, ମ୍ୟୁଜିକ୍ ଆରମ୍ଭ। ଏବେ ବନ୍ଦ କରିବା, ଷ୍ଟପ୍।
ବନ୍ଦ।
ବହୁତ ବଢିଆ। ମାରେ, ଏଇଠି ଆସି ଠିଆ ହୁଅ, ଆସ।
ପଳେଇ ଆସନ୍ତୁ।
ଗୀତ ଆରମ୍ଭ, ଷ୍ଟାର୍ଟ।
ଖୁଦୁରୁକୁଣୀକୁ ନାଲି ଅଳତା, ଉରୁନ୍ଦାବତୀକୁ ସଞ୍ଜ ସଳିତା। ଖୁଦୁରୁକୁଣୀକୁ ନାଲି ଅଳତା, ଉରୁନ୍ଦାବତୀକୁ।
ଷ୍ଟପ୍। ଓ ନା, ପଛୁଆ ବସିଲ, ଟିକିନା ପଛୁଆ ବସିଗଲେ। ସେଇଠି ବସିଯାଅ, ଚେୟାରରେ ବସିଯାଅ ଯାଇ।
ଭାଉଜଙ୍କ କୋଳରେ ଆଉ ଗୋଟେ ଭାଉଜ ଏଠି ବସିଯାଆନ୍ତୁ। ଷ୍ଟାର୍ଟ।
ଖୁଦୁରୁକୁଣୀକୁ ନାଲି ଅଳତା, ଉରୁନ୍ଦାବତୀକୁ ସଞ୍ଜ ସଳିତା। ଖୁଦୁରୁକୁଣୀକୁ ନାଲି ଅଳତା, ଉରୁନ୍ଦାବତୀକୁ ସଞ୍ଜ ସଳିତା। ଯାହାକୁ ଯାହା ଦେଉଥା ମାଟି ମଣ୍ଡପରେ।
ପଛୁଆ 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 ହବନି, ପଛୁଆ ଆଉ ହବନି, ପଳେଇ ଆସନ୍ତୁ।
ନା ନା ନା, ପଛୁଆ ଲିଲି, ପଛୁଆ ପଛୁଆ ଲିଲି, ବସି ପଡ ଚେୟାରରେ।
ବହୁତ ବଢିଆ, ଆଗକୁ ବଢିବା।
ମାଟି ମଣ୍ଡପରେ ଯୁବତୀ ଝିଅଟେ, ମାଟି ମଣ୍ଡପରେ ଯୁବତୀ ଝିଅଟେ, ଦୁର୍ଗାଙ୍କୁ ଦବ ଯଦି ଅପରାଜିତା, ଭଲ ଘର ଭଲ ବର ମିଳେ ଜାଣିଥା, ଭଲ ଘର ଭଲ ବର ମିଳେ ଜାଣିଥା। ଖୁଦୁରୁକୁଣୀକୁ ନାଲି ଅଳତା,
ବସନ୍ତୁ ବସନ୍ତୁ ସେଇଠି।
ଖୁଦୁରୁକୁଣୀକୁ ନାଲି ଅଳତା, ବୃନ୍ଦାବତୀକୁ ସଞ୍ଜ ସଳିତା, ଯାହାକୁ ଯାହା ଦେଉଥା।
ମାମିନା ହେଇଗଲେ ୱିନର। ବହୁତ ବହୁତ ଧନ୍ୟବାଦ, ବଢିଆ ଖେଳ ହେଲା।
ବାহ
ହଁ ଓ
ଶାଶୁମା, ଏଇ ମ୍ୟୁଜିକ ଚେୟାର ଖେଳ ବାହାନାରେ ଆମ ଭାଉଜମାନଙ୍କୁ ବି ଟିକେ ବସିବାକୁ ସୁଯୋଗ ମିଳିଗଲା।
ହଁ, ଠିଆ ହେଇକା ଅଣ୍ଟା କଣ ହେଇଯାଇଥିଲା, ସମସ୍ତେ ଟିକେ ବସିଗଲେ। ବହୁତ ବଢିଆ, ସମସ୍ତଙ୍କ ପାଇଁ ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ମ୍ୟୁଜିକ ଚେୟାର ଖେଳ ସରିଗଲା, ମୁଁ ଭାବୁଛି ସମସ୍ତେ ବେଶ ଏନ୍ଜୟ କରିଥିବ, ହଁ ନା ନାଇଁ? ହେଲେ ମୋ ବୋହୂ ଚେୟାର ରଖିବାକୁ ଗଲା ଯେ ହଠାତ୍ କୁଆଡ଼େ ଗାୟବ ହେଇଗଲା। ମୁଁ ଟିକେ ଯାଏ ତାକୁ ଖୋଜିକି ଆସେ, ଆପଣମାନେ ଖେଳାଖେଳି କରୁଥାନ୍ତୁ, ମୁଁ ଦେଖେ କୁଆଡ଼େ ସେ ଗଲା।
ଦହି ନବ ଦହି, ଦହି ନବ ଦହି, ମିଠା ମିଠା ଦହି, ଯିଏ ଖାଇବ ଦହି ବୟସ ଆଉ ବଢିବନି, ସେଇଠି ଯିବ ରହି।
ହଁ ଆଲୋ, କାହା ଘରୁ ଯାଇ ଦହିନି? ଇଏ କଣ? ଏ ବାୟାଣୀ, ଆଲୋ ଏମିତି କଣ ଗୋଲ ଗୋଲ ବୁଲିଲୁଣି ଦହି? ହଁ, ଏଇ ଦହି କାହା ଘରୁ ମାଗି ଆଣିଲୁ ନା କଣ ବା?
କାହିଁକି ମାଗି ଆଣିବି ଯେ, ମୁଁ ବା ଦହି ବାଲି ହେଇଛି, ବଢିଆ ଦହି ବିକ୍ରି କରୁନି।
ଆଉ ଇଏ କଣ?
ଶାଶୁ ମା, ଯଦି ଏମିତି ମୁଁ ଗାଁ ଗାଁ ବୁଲିକି ଦହି ବିକିବି, କେତେ ବଢିଆ ଇନକମ୍ କରିବି ନା।
ଓ ଏ ଭଗବାନ, ଆହୁରି ତତେ ପଇସା ଦରକାର? କଣ କରିବୁ ଏତେ ପଇସା? ହାଁ, ଆଲୋ ମତେ ଆଗ କହ, ଏଠି ଆମେ ଖେଳିବାକୁ ଆସିଛେ ଟି, ଏମାନଙ୍କୁ ଖେଳେଇବାକୁ ଆଇଛେ, ଆଉ ତୁ ଦହି ବିକିଲୁଣି, ଆଉ କଣ ମାଛ ବିକିବୁ, କଣ କଣ କରିବୁ? ମୁଁ କଣ ତତେ କରନ୍ତି
ଶାଶୁ ମା, ମୁଁ ଭାବେ ମତେ ବୋକି ବୋକି କହିକି ଆପଣ ସତରେ ଭାବୁଛନ୍ତି ଯେ ମୁଁ ବୋକିଟା। ଶାଶୁ ମା, ମୁଁ କ'ଣ ଜାଣିନି ଭାଉଜମାନେ ଖେଳିବେ ବୋଲିକି, ଆଉ ଆପଣ କ'ଣ ସତରେ ଭାବିଲେ ମୁଁ ଗାଁ ଗାଁ ବୁଲି ଦହି ବିକୁଛି?
ନୁହଁ? ଓ ହଁ,
ଏ ଦେଖୁନାହାନ୍ତି।
ହେଇଲୋ, ତା ଭିତରେ ଚଖଡି।
ହଁ, ସେଇ ଖେଳ,
ଆଚ୍ଛା, ଏଇଟା ସେଇ ଖେଳ କି ଯୋଉଟା ଆମେ ଜୟପୁରରେ ଖେଳିଥିଲେ?
ଠିକ ବୁଝିଲେ।
ଏ ମଜା, ମତେ ଭାରି ମଜା ଲାଗିଥିଲା ଏଇ ସେଇ ଖେଳଟା ଖେଳିବା।
ଆଉ ମନେ ଅଛି ତ ଜୟପୁର କଥା, ଯୋଉ ଠେଙ୍ଗାଟା ଆପଣଙ୍କ ମୁଣ୍ଡରେ ବାଜିବା ଉପରେ ଥିଲା?
ହଁ, କହନା କହନା, କିନ୍ତୁ ମତେ ଖେଳଟା ଦେଖିକି ଏତେ ମଜା ଲାଗିଥିଲା, କୁଲୁ କୁଲୁ ଲାଗିଥିଲା। ଆଜି ପୁଣି ଥରେ ହବ।
ସେଇଥିପାଇଁ ତ ଆପଣଙ୍କୁ ଆଉ ଟିକେ ମଜା ଦେବା ପାଇଁ ଆଉ ଆମ ଭାଉଜମାନେ ଯାହା ଆଜି ଖେଳିବେ।
ହଁ ହଁ,
ଓହୋ,
ଯା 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 ଯା, ଜଲ୍ଦି ଗୋଲ ବୁଲେଇ ଦେଲୋ ମା, ଗୋଲ ବୁଲେଇ ଦେ। ଦେ ଏଇଟା ମତେ ଦେ, ମୁଁ ଧରୁଛି।
ଶୁଣନ୍ତୁ, ଏଇଟା ନିଅନ୍ତୁ,
ହଁ ଜାଗୁ, ସେଇଠି ଗୋଲଟା ବୁଲେଇ ଦେ।
ଏଇଠି ନା
ହଁ, ଟିକେ ଦୂରିଆ ହବ, ଭଲ ହବ। ଆଉ ଆମର ସନା ଭାଇ ମୁଣ୍ଡରେ ପାହାଡ଼ଟେ ବସିବ, କି ମଜା ହବ। ଗୋଲ ବୁଲିଆ ହେଇଗଲା, ମାଠିଆ ତା ଜାଗାରେ ରହିଗଲା। ବର୍ତ୍ତମାନ କାମ ହଉଛି, ଠେଙ୍ଗା ତ ମୁଁ ଧରେଇ ଦେଇଛି, ଝିଅ ଯା ପ୍ରତିମାଙ୍କ ଆଖିରେ କପଟା ହଁ ବାନ୍ଧି ପକା।
ଅନ୍ଧ ପୁଟୁଳି।
ଜାଗୁ, ତାଙ୍କୁ ସେଇଠି 3 ରାଉଣ୍ଡ ବୁଲେଇ ଦେ, ତାପରେ ଛାଡ଼ିଦେ।
ହଁ, ହୁଁ ହୁଁ,
ସିଏ ଯାଇକିରି ନ ଖୋଜିକିରି ସିଧା ଯିବେ, ହାଣ୍ଡି ବାଡ଼େଇବେ, କିନ୍ତୁ 3 ଥର ବାଡ଼େଇ ପାରିବେ। ଓ ହଁ,
ମାନେ 3 ଥର ଚାନ୍ସ ମିଳିବ ବାଡ଼େଇବା ପାଇଁ। 1, 2, 3।
3 ହେଇଗଲା। 4 ଥର ବୁଲେଇକି 3 ଗଣିଲା, ଅଙ୍କ ବି ଠିକ ନାହିଁ। ହଉ ମା, ଏପଟକୁ ଚାଲ, ମାଠିଆ ପାଖକୁ ଆସ। ବାଙ୍କୁ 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 ବାଙ୍କୁ, ସିଆଡ଼େ ଛୁଆ ଅଛନ୍ତି। ଏଇ ଲୋ ଝିଅ, ଏ ମାଠିଆ ଇଆଡ଼େ ଇଆଡ଼େ, ମୋ କଥା ଶୁଣୁ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ଡାହାଣକୁ। ନାଇଁ ନାଇଁ ନାଇଁ, ବାଁକୁ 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 ଲୋ ବାଁକୁ। ଆଲୋ ତୋ ବାଁ ହାତ ଆଡ଼େ ଯା ବା। ହଁ, ଏ ମୋ କଥା ଜମା ଶୁଣୁନାହିଁ ଆଉ। ଆ ବା ଇଆଡ଼େ ଆ, ଦେ ବାଡ଼ା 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 ବାଡ଼ା।
ଆଉ 2 ଥର ବାଡ଼େଇବେ।
ଆ ଏ ଆଉ ଟିକେ ଆଗକୁ ଯା। ତେରିକା, ଏ ର ର ର ର ର, ଦେଖ କୋଉଠି ତୁ ମା ଠିଆ ହେଇଛୁ ଆଉ କୋଉଠି ବାଡ଼େଇଛୁ।
ଓହୋ,
ବହୁତ ବଢିଆ, ପ୍ରତିମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଶାଶୁ ବୋହୂ ଆଜି ଗୋଟେ, ମୋ ବୋହୂ କିନ୍ତୁ ବୁଦ୍ଧିଆ ବୋହୂଟେ ଆଣିଛି ଖେଳ। ଦେ ଟିକିନାଙ୍କୁ ଧରା।
ଚାଲନ୍ତୁ ଟିକେ ଆଗକୁ।
ହଁ, ଏଇଠି ବୁଲା।
ହଁ,
ହଁ, ଚାଲ ଚାଲ ଚାଲ, ବାଁକୁ ବାଁକୁ ବାଁକୁ। ଆଲୋ, ମୁଣ୍ଡ ଫାଟିଯିବ, ସେପଟେ ନାହିଁ, ବାଁକୁ ବାଁକୁ ବାଁକୁ। ସେଇଠି। ମୁଣ୍ଡ ବୁଲେଇ ଦଉଛି। ହଁ, ମୁଁ ଅଛି, ମୁଁ ଧରି ପକେଇବି। ହଁ, ଦେ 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 ଦେ, ବାଡ଼ା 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 ବାଡ଼ା, ହେଇଗଲା। ଏଇ, ସିଆଡ଼େ ନାଇଁ। ଏ ଝିଅ, ପଳେଇଆ ଲୋ, ପଳେଇଆ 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 ପଳେଇଆ। ଏ ବାଡ଼ା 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 ବାଡ଼ା, ସେଇଠି। ଏ ଡାହାଣକୁ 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 ଡାହାଣକୁ, ଝିଅ, ଡାହାଣକୁ। ଏ ବାଡ଼ା, ଦେ, ବାଡ଼େଇ ଦେଇଛି।
ଟିକିନା ଭାଉଜ ଯେମିତି ବାଡ଼ିଟାକୁ ଧରିକି ଆମ ମୁରବୀ ମାଉସୀ ସାମ୍ନାରେ ଛିଡ଼ା ହେଲେ, ଓହୋ, ମୋର ତ ପୁରା ହୃଦସ୍ପନ୍ଦନ ବନ୍ଦ ହେଇଗଲା।
ମାଲୋ, ହାଣ୍ଡି ଗୋଟେ କିନ୍ତୁ ଗଲା।
ହଁ ମ, ଚଳିବ, ଗୋଟେ ହାଣ୍ଡି ପାଇଁ କଣ ଯେ।
ହଁ, ମୁଣ୍ଡ ଯାଇନି କହ, ହାଣ୍ଡି ଯାଇଛି। ନହେଲେ ଏପଟେ କାହା ମୁଣ୍ଡରେ ପାହାରେ ପଡ଼ିଥାନ୍ତା। ଦେ ଦେ, ବାନ୍ଧି ଦେ ଜଲ୍ଦି ଜଲ୍ଦି। ହେଇଗଲା ହେଇଗଲା। ହଁ, ଏଥରକ ମା ତମେ ଯାଅ, ମୁଁ ଆଉ କିଛି କହିବି ନାହିଁ। ବାଡ଼ା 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 ବାଡ଼ା, ସେଇଠି 30 ସେକେଣ୍ଡ।
ଓ,
ଏ ଇଆଡ଼େ ଇଆଡ଼େ, ଏ ମା, ଇଆଡ଼େ ଇଆଡ଼େ, ଆଡ଼େ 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 ଆଡ଼େ।
ଏପଟେ ଏପଟେ ଏପଟେ।
ଏ ବୋଉଲୋ, ଏ ଆଲୋ, ସିଆଡ଼େ ନାହିଁ ବା, ଇଆଡ଼େ ଆ। ହଁ, ଚାଲେ, ବାଡ଼ା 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 ବାଡ଼ା, ହେଇଗଲା ହେଇଗଲା, ହେଇଛି।
ହଁ, ସେଇଠି ସେଇଠି ସେଇଠି।
ସେଇଠି ସେଇଠି, ବାଡ଼ା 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 ବାଡ଼ା। ଦେ ମା, ବାନ୍ଧେ, ଭଲ କି ବାନ୍ଧେ, ସବୁ ହାଣ୍ଡି ଆମର ଯିବ। ତୁ ବୋଧେ ତାଙ୍କଠୁ କିଛି ନେଇଛୁ କି କଣ? ଧର ଠେଙ୍ଗା ଧର, ବୀରବର। ସମୟ ସରିଯାଉଛି, ସମୟ ସରିଯାଉଛି।
କେତେ ଥର ବାଡ଼ି ବାଡ଼ାନ୍ତୁ ବାଡ଼ାନ୍ତୁ।
ଏଇଠି ଆସିଲୁ କିନ୍ତୁ ବାଡ଼େଇ ପାରିଲୁନି, କଣ ମୁଁ କରିବି କହ?
ପୁରା ପାଖାପାଖି ଗଲା।
ହଁ ପରା। ବହୁତ ବଢିଆ ଖେଳ। ଚାଲ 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 ଚାଲ। ଏବେ ଆରମ୍ଭ ହେଇଛି ସମୟ। ଆଗକୁ ଆଗକୁ, 30 ସେକେଣ୍ଡ, 10 ସେକେଣ୍ଡ ସରିଗଲା।
ବାଡ଼ାନ୍ତୁ ବାଡ଼ାନ୍ତୁ, ଆଉ ସମୟ ନାହିଁ।
ହଁ, ଆଉ ଦିଥର ଅଛି, ଆଉ ଦିଥର ବାଡ଼େଇବାକୁ ଅଛି। ହଁ, ଠିକ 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 ଯାଉଛ। Very good. ଆଉ ଲାଷ୍ଟ 10 ସେକେଣ୍ଡ।
ଲାଷ୍ଟ ସମୟ ସରିଲା, ଶୀଘ୍ର।
ବାଡ଼ା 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 ବାଡ଼ା। ରହିଥା ରହିଥା, ସେଇଠି ରହିଥା। ଦେଖ ତୁ କୋଉଠି ଠିଆ ହେଇଛୁ, କୋଉଠି ବାଡ଼େଇଛୁ।
ଭାଉଜ ଏଇଠି ହାଣ୍ଡି ଏଇଠି ବାଡ଼େଇଲେ।
କହୁଛନ୍ତି ଏବେ ବାଡ଼େଇ ଦବା।
ଶାଶୁମା, ସେ ହାଣ୍ଡି ତ ହାଣ୍ଡି, ଆମର ଗୋଟେ ଚୌକି ଯାଇଥାନ୍ତା ଏବେ।
ଓ ଆରେ, ଚୌକି ଯାଇଥାନ୍ତା, ପୁରା ପାଖରେ ପହଞ୍ଚି ଯାଇଥିଲେ ମୁରବୀଙ୍କର, ତାଙ୍କ ମୁଣ୍ଡଟା ଥିଲା ବିପଦରେ। ଦେ ଦେ, ବାନ୍ଧେ, ମାମିନା ଭାଉଜର ବାନ୍ଧେ।
ନିଅନ୍ତୁ।
ଇଚ୍ଛା ହଉଛି ଖୋଲିକି ଦେଖିଦେବା ପାଇଁ ନା। ବୁଲିଯା, ଡାହାଣକୁ ବୁଲିଯା, ଡାହାଣକୁ ବୁଲିଯା, ଡାହାଣକୁ ବୁଲିଯା। ଆରେ ବାହାଣକୁ ଡାହାଣକୁ। ହ୍ୟାଲୋ ଚାକୁ, ସମସ୍ତଙ୍କ ଜୀବନ ଖତରା, ସମସ୍ତଙ୍କ।
ପଳେଇ ଆସୁ।
ମୋରି ଆଡକୁ ଆସୁଥିଲା ଆଜି, ମୋ ମୁଣ୍ଡରେ ଦେଇଥାନ୍ତା ପାହାରଟେ। ଏଇଠି ଏଇଠି ବାଡ଼େଇଲୁ ହେଲା, ତାପରେ ମୋରି ମୁଣ୍ଡକୁ ଆସୁଥିଲା ସେ ଦଣ୍ଡା। ଓହୋ, ଭାରି ମଜା ଆସିଲା।
ଓହୋ,
ଜାଗୁଲ, ନେଇଆ ନେଇଆ ନେଇଆ,
ବହୁତ ବିପଦ, ବହୁତ ବିପଦ। ଆଜି ଆମ ସମସ୍ତଙ୍କ ଜୀବନ ବିପଦରେ ଥିଲା।
ଲାଇନରେ ଠିଆ ହେଇଯାଅ। ତେବେ ମା, ଏ ଖେଳ ତ ଏଇଠି ସରିଲା।
ଶାଶୁମା, ଯାହା କୁହନ୍ତୁ ପଛେ, ହସି ହସି ପେଟ ଦରଜ ହେଇଯାଇଛି।
ଓ ତୁ କହନା କହନା ମା, ମତେ ଏ ଖେଳଟା ସିନା ମଜା ଆସୁଛି, ଆଜି ମୋ ମୁଣ୍ଡଟା ଯାଇଥିଲା, ଅଳ୍ପ ଟିକିଏରେ ରହିଗଲା।
ଆରେ ନା, ମୁଁ ଥାଉ ଥାଉ କଣ ଆପଣଙ୍କ ସହିତ ଏଇଆ ହବାକୁ ଦେବି?
ନା ନା, ମୋର ଆଉ ଭରସା ନାହିଁ ଏ ଖେଳକୁ। ଏ ବୋପାଲୋ, ମୁଁ ଏରିଆ ଛାଡ଼ିକି ଦୂରରେ ରହିବି, ତାପରେ ଆମେ ଏ ଖେଳ ଖେଳିବା। କିନ୍ତୁ ଆଗକୁ ବଢ଼ିବାର ସମୟ ହେଇଗଲାଣି, ଇଶାରା କଲାଣି ସମୟ।
ମାନେ ଆଉ ଗୋଟେ ଖେଳ।
ତେବେ ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଏଇ ଖେଳଟା ଯୋଉ ଖେଳିବା, ଉଚ୍ଚାରଣ ବାଲା ଖେଳ, ବୁଝିଲୁ?
କିଏ କେତେ ଭଲ ଉଚ୍ଚାରଣରେ ଜଲ୍ଦି ଜଲ୍ଦିରେ ଶୁଦ୍ଧ ଭାବରେ କଥାଟି କହୁଛନ୍ତି, ସେଇ ଖେଳଟା ମୁଁ ତୋଠୁ ଶିଖିଲି, ମତେ ଭାରି ବଢିଆ ଲାଗୁଛି।
ହଁ ହଁ,
ଆଉ ହଁ,
ତାହେଲେ ଶାଶୁ ମା ତାଙ୍କ ପାଇଁ 40 ସେକେଣ୍ଡ ଦବା।
ଏତେ ଗୁଡ଼େ ସେକେଣ୍ଡ ଦିଅନ୍ତି ନା?
ତାହେଲେ 30 30 ସେକେଣ୍ଡ ଦେଇଦବା, ଆଉ ଦେଖିବା ସେମାନେ କେତେ ଥର ସେଇଟାକୁ କହିପାରୁଛନ୍ତି।
ହଁ। ହଁ ଯେ, କୋଉ କଥାଟା ଦବା କହିଲୁ?
ଏଇଟା ଗୋଟେ କଥା, ବଢିଆ ଲାଇନଟେ ଲେଖିକି ଆଣିଛି।
ଅଛି ତୋ ପାଖରେ? ହଁ,
କର ଘର କରମଙ୍ଗା କରବୀର କଢ଼ିରଙ୍ଗା।
କଣ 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 କଣ?
କର ଘର କରମଙ୍ଗା କରବୀର କଢ଼ିରଙ୍ଗା।
କର ଘର କରମଙ୍ଗା କରବୀର କଢ଼ିରଙ୍ଗା।
ହଁ,
ମାତ୍ର 30 ସେକେଣ୍ଡ, ତା ଭିତରେ ଜଲ୍ଦି ଜଲ୍ଦି କହିବାର ଅଛି।
କର ଘର କରଭଙ୍ଗା, କରବୀର କଢ଼ିରଙ୍ଗା, କରବୀର କରମଙ୍ଗା, କର ଘଡ଼ି କରି କର ଘର କରମଙ୍ଗା, କର ଘଡ଼ି କରମଙ୍ଗା,
ତାପରେ ତାପରେ
କର ଘରି କର
କର ଘରି କରମଙ୍ଗା, ତାପରେ
କରବୀର କରମଙ୍ଗା,
ତାଙ୍କ ଘରେ ଖାଲି କରମଙ୍ଗା। ଆଉ ଥରେ କୁହ କୁହ କୁହ, ଜଲ୍ଦି କହ।
କର ଘରି।
ଏ ହବ ନାହିଁ, ଯା ସେ ତ ହସିଲେଣି ଆଉ
କୁହନ୍ତୁ,
ହବ ନାହିଁ। ହଁ ହଉ, ବଢିଆ ବଢିଆ। ହଉ ତାହେଲେ ଦବା ଲିଲିଙ୍କୁ। ଲିଲି କୁହ,
ମନେ ରଖ।
କର ଘର କରମଙ୍ଗା, କଢ଼ବୀର କରିରଙ୍ଗା। କର ଘର କରମଙ୍ଗା, କଢ଼ବୀର କରିରଙ୍ଗା।
ଟିକେ ଜୋର ଜୋର କହୁନା।
କର ଘର କରମଙ୍ଗା, କରବୀର କରିରଙ୍ଗା। କର ଘର କରମଙ୍ଗା, କରବୀର କରିରଙ୍ଗା।
ହଁ, ଏମିତି ଭାବିକି ଶୋଇକି ଚିନ୍ତିକି କହିଲେ
ଆଉ ଟିକେ ସ୍ପିଡ।
କର ଘର କରମଙ୍ଗା, କରବୀର କରିରଙ୍ଗା।
ହବ କେମିତି?
କର ଘର କରମଙ୍ଗା, କରବୀର କରିରଙ୍ଗା।
ହଁ, କର କରମଙ୍ଗା।
କର ଘର କରମଙ୍ଗା, କରବୀର କରିରଙ୍ଗା। କର ଘର କରିରଙ୍ଗା, କରବୀର କରିରଙ୍ଗା।
ହଁ,
ହଉ, ସରିଗଲା ସମୟ। କରବୀର କରିରଙ୍ଗା କୋଉଠି ଆସିଲା?
ଦେଇଦବା ଭାଉଜଙ୍କୁ।
ଦିଅ ଏପଟେ, ଏପଟେ ଦିଅ, ଏଇ ଭାଉଜକୁ ଦିଅ।
କର ଘର କରମଙ୍ଗା କରବୀର କଢ଼ିରଙ୍ଗା। କର ଘର କରମଙ୍ଗା କରବୀର କଢ଼ିରଙ୍ଗା।
ହଁ ହଁ, ତାପରେ
କର ଘର କରମଙ୍ଗା କଢ଼ ଘର କରବୀର କରିରଙ୍ଗା।
ହଁ ହଁ, ବଢେଇ ଘର,
କଢ଼ି ଘର।
କର
ବଢେଇ ଘର।
କର ଘର କରମଙ୍ଗା କରବୀର କଢ଼ିରଙ୍ଗା।
ହଁ,
କର ଘର କରମଙ୍ଗା କର ଘର କଢ଼ମଙ୍ଗା।
ହଉ, ଦିଟା ଯାଇ ଆଣିବା।
ପର ଘରଟା ପର ଘର ହେଇଗଲା।
ସରିଗଲା ସମୟ। ହଁ, ଏବେ ଟିକିନାଙ୍କ ପାଳି।
କର ଘର କରମଙ୍ଗା କରବୀର କଢ଼ିରଙ୍ଗା, କରବୀର କରମଙ୍ଗା କରବୀର କଢ଼ିରଙ୍ଗା, କର କର କରମଙ୍ଗ କରମଙ୍ଗ କରବୀରା କରବୀର
କରମ।
କଢ଼ିରଙ୍ଗା, କର କରମଙ୍ଗା କରାମଙ୍ଗା କର ଘର,
ଇଲୋ ବୋଉଲୋ,
ଆରେ ହଉନି, କରମଙ୍ଗ କର ଘର କରମଙ୍ଗ କର କରମଙ୍ଗା କର ଘର କରମଙ୍ଗା କରବୀର କଢ଼ିରଙ୍ଗା।
ସବୁଠୁ ବେଷ୍ଟ କହିଛି କିନ୍ତୁ। ୟାକୁ କୁହନ୍ତି ମାନେ ସଠିକ ଉଚ୍ଚାରଣ। କଣ ଟଙ୍ଗ ଟ୍ୱିଷ୍ଟର, ଜିଭଟା ବୁଲିଯିବ ତମର।
ଭାଉଜଙ୍କ ଜିଭ ଟିକେ ବେଶୀ ବୁଲିଗଲାନି?
କରିମଙ୍ଗା କରମଙ୍ଗା କରବୀର, ଆଉ ମୁଁ ଆଗକୁ କିଛି କହିପାରିବିନି। ଏବେ ମାମିନାଙ୍କୁ ଦବା, ମାମିନା ପାଳି।
କର ଘର କର ଭଙ୍ଗା, କର ବୀର କଢ଼ିରଙ୍ଗା।
କଣ କର ଘର ଭଙ୍ଗା?
କର ଘର କର ଭଙ୍ଗା,
ହାଲୋ, ଭଙ୍ଗା କଣ?
କର ଘର କର ଭଙ୍ଗା, କର ବୀର କଡ଼ି ଭଙ୍ଗା। କର ଘର କର ଭଙ୍ଗା, କର ବୀର କଢ଼ିରଙ୍ଗା। କର କଢ଼ କର ବୀର କର କର ଭଙ୍ଗା, କର ଭଙ୍ଗା, କର କର ଘର କର ଭଙ୍ଗା, କର ବୀର କଢ଼ିରଙ୍ଗା।
ସରିଗଲା ଲୋ ମା, କୋଉଠୁ ଆଣିଲୁ ଏ ଶବ୍ଦ? ହଉ ହଉ, ହେଇଗଲା ସମୟ ହେଇଗଲା। କର ଘର ଘର ଭଙ୍ଗା। ଓହୋ, ସେଇଟା ତ କଥା। ଓହୋ, ହଁ, ପ୍ରତିମା।
କର ଘର ପର କର ଭଙ୍ଗା, କର ଘର କଢ଼ିରଙ୍ଗା।
ଆଚ୍ଛା,
ପର ଘର କଢ଼ିରଙ୍ଗା, ପର ଘର କଢ଼ିରଙ୍ଗା।
ଭଙ୍ଗା ଭଙ୍ଗା, କର ଘର ପର ଭଙ୍ଗା। କୁହ।
ପର ଘର କର ଭଙ୍ଗା କଢ଼ିରଙ୍ଗା।
ହଁ ହଁ, କୁହ କୁହ, କହିଚାଲ ଜଲ୍ଦି।
କର ଘର କଢ଼ିରଙ୍ଗା, କର ଘର।
କର ଭର କଡ଼ି ରଙ୍ଗା, କର ଭର ଘର ଭଙ୍ଗା।
ହଁ
ଆଜି ମୁଁ ହସିଛି ପେଟ ଭରିକିରି। ଏଲୋ, 250 ଓଜନ ମୋର କମି ଯାଇଥିବ ଲୋ, ଏତେ ହସିଛି ମୁଁ। ଆରେ ମା, ଏ କେତେ ମଜା ଆସୁଛି, ଏତେ ସବୁ ଗେମ୍ ଖେଳ ହଉଛି।
ହଁ,
ଏ ଯୋଉ ଛୁଞ୍ଚି ସୂତା କି ସେଫ୍ଟି ପିନ୍ ତୁ ଆଣିନୁ ଘରୁ?
Safety pin.
ହଁ, ତତେ ବା କହିଥିଲି, ଆଣିଚୁଟି?
ହଁ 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 ହଁ, ଆଣିଛି ଆଣିଛି ଆଣିଛି।
ଏବେ ଓ
ହେଲେ ଶାଶୁ ମା, କ'ଣ କରିବା?
ଏବେ ସେ ସେଫ୍ଟି ପିନ୍ ଖେଳ ଯୋଉ ମାଳ କରିବେ, ସେଇ ଖେଳଟା କରିଦବା ଆଉ।
ତାହେଲେ ମଗେଇଦେବି ସେଫ୍ଟି ପିନ୍ ଗୁଡ଼ା?
ହଁ, ଜିନିଷ ଆଗ ମଗେଇଦେ, ଦରି ପକେଇଦେଲେ ଏ ପିଲାମାନେ ଟିକେ ବସିବେ, ତାପରେ ସେଇଠି କଥାବାର୍ତ୍ତା ହେବା ଆଉ ସେଫ୍ଟି ପିନ୍ ହାର ତିଆରି କରିବେ ଆଉ।
ତାହେଲେ ପିଲାମାନେ ନେଇ ଆସ ସେଫ୍ଟି ପିନ୍।
ତେବେ ଥାଳିରେ ସବୁତିକ ସେଫ୍ଟି ପିନ୍ ଦିଆହେଇଛି, ତମକୁ ସମୟ ଦିଆଯିବ 1 ମିନିଟ୍, ତା ଭିତରେ ତମେ ମାଳ କରିକି ଦେଖେଇବ, ହେଲା? ଏବେ ସମୟ ଆରମ୍ଭ ହେଇଛି ତମର। ସବୁ ସେଇ, ହଁ, ପଛକୁ ପଛ ଯେମିତି ଗୁନ୍ଥିକି କରିବା କଥା। 30 ସେକେଣ୍ଡ ସରିଗଲା, ଟାଇମ୍ ସରିଗଲା, ବାସ୍ ଥାଉ।
ସରିଗଲା।
କେତେ ବଡ଼ ହେଇଛି ଦେଖାନ୍ତୁ ହାର। 1 2 3 4 5 6 7ଟା।
ଗଣି ଦଉନ।
ବର୍ତ୍ତମାନ ସମୟ ହେଉଛି ଟିକିନାଙ୍କର।
ବଢିଆ ବଢିଆ।
ନିୟମ ନ ଶୁଣିଲେ ଏଇ ଭୁଲ ହବ।
ଟାଇମ୍ ସରିଗଲା।
ସରିଗଲା, ସରିଗଲା। ଟିକିନା, ଆମେ କହିଥିଲୁ ପଛପଟେ ସେ ଯୋଉ ହୋଲଟା ଅଛି ସେଇ ଗୋଲ ଭିତରେ ଗୋଟେ ସେଫ୍ଟି ପିନ୍ ପଶିବ।
ଶାଶୁମା, ଭାଉଜ ଆରମ୍ଭ ତ ଠିକ କରିଛନ୍ତି, ହେଲେ ମଝିରେ ଟିକେ ଛନ୍ଦି ହେଇଗଲେ।
ହଁ, କଲେ, ଛନ୍ଦି ହେଇଗଲେ, ସେ ଆର ପଟିଆ ସବୁ ଭର୍ତ୍ତି କରିଦେଲେ।
ହଁ,
6ଟା। ବର୍ତ୍ତମାନ ପାଳି ହଉଛି ତିଳୋତ୍ତମାଙ୍କର। ଆରେ ବାह, କେଡ଼େ ସୁନ୍ଦର ସେ ହଁ, ସେ ଠିକ ବୁଦ୍ଧିଆ ଆଉ।
ସୁନ୍ଦର ମାଳ। ମତେ ଲାଗୁଛି ଶାଶୁମା, ଏଇ ମାଳଟି ଆପଣଙ୍କ ବେକରେ ଲାଗିବ।
ଓ, ଇଏ ସେଫ୍ଟି ପିନ୍ରେ ଖେଳିବା ଲୋକ ମତେ ଯାହା ଲାଗୁଛି। ସରିଗଲା।
ଟାଇମ୍ ସରିଗଲା।
କେତେଟା ହେଲା? କେତେଟା ହେଲା ଗଣି ଦିଅ।
ବାহ,
12ଟା। ଆରେ ବାह, ବହୁତ ବଢିଆ। ବର୍ତ୍ତମାନ ଭିତରେ ତ 3 ଜଣ ଭିତରେ ସବୁଠାରୁ ଅଧିକା। ବର୍ତ୍ତମାନ ଏବେ ଡଲିଙ୍କର ପାଳି। ଡଲ, ହଁ, କଥା ହଉଛି ସେଫ୍ଟି ପିନ୍ଟା ଖୋଲିବା ଆଉ ଗୋଟେ ଜାଗାରେ ଭର୍ତ୍ତି କରିବା, କାହିଁକି ନା ସେଫ୍ଟି ପିନ୍କୁ ଭାରି ଭୟ ଲୋ ମା, ସେ କୋଉଠି କେତେବେଳେ ଫୋଡ଼ି ହେଇଯାଏ କିଛି ଜଣା ପଡ଼େନି।
ସମୟ ଆରମ୍ଭ ହଉଛି ଏବେଠାରୁ। ହଁ,
ଧୀର ସ୍ଥିରିଆ ମଣିଷଟେ।
ଆଉ ଅଳ୍ପ ସମୟ ରହିଲା, ଶୀଘ୍ର ଶୀଘ୍ର ହାତ ଚଲାନ୍ତୁ।
ଦେଖିବା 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 ଦେଖିବା, ହାତ ଚଲାଅ। ସମୟ ସରିଲା, ଷ୍ଟପ୍।
ଓହୋ, ଶେଷ।
ଏଇ ଗୋଟିଏ ସେଫ୍ଟି ପିନ୍ ବନ୍ଦ ହେଇନଥିଲା, ଛାଡ଼ି ଦିଅନ୍ତୁ ସେଇଟା। 9ଟା।
9ଟା, ମାନେ ଶାଶୁ ମାଙ୍କର ବ୍ରେସଲେଟ୍ ହେଇଯିବ।
ଅ ବହୁତ ବଢ଼ିଆ। ବେକର ହାର ହେଇଯିବ ସମସ୍ତଙ୍କର ମିଶିଲେ, ଆଉ ବ୍ରେସଲେଟ୍ କ'ଣ ଦରକାର ବା। ଏବେ ସମୟ ହେଉଛି, ହଁ, ଆଚ୍ଛା, ଇଏ ଫୁଲମାଳ ଗୁନ୍ଥା ଯଦି ଏମିତି ସ୍ଲୋ କରିବ, ଏ ଠାକୁର ପୂଜା ସରିଯିବ, ଫୁଲମାଳ ତ ସରିବ ନାହିଁ।
ଏବେ ଲିଲି ଭାଉଜଙ୍କର।
ପୁଳାଏ ଟଗର ଫୁଲ ତତେ ଧରେଇ ଦେବି ଆଉ ତୁ ମତେ ଗୁନ୍ଥିକି ଦେବୁ। ସମୟ ସରିଗଲା,
ସରିଗଲା।
ଯା, ବନ୍ଦ ହେଇନି ନା? ବନ୍ଦ ହେଲା ସେଫ୍ଟି ପିନ୍ଟା ଉପରଟା ଗଣି ଦିଅ କେତେଟା ହେଲା?
7ଟା।
7ଟା। ଏ ଭଲ ନମ୍ବର ଯେ 7ଟା। ଯିବା।
ଆଉ ଜଣେ ଭାଉଜ ବାକି ରହିଲେ।
ହଁ, ବର୍ତ୍ତମାନ ପାଳି ହେଉଛି ମାମିନାଙ୍କର। ମାମିନା, ତମ ସମୟ ଆରମ୍ଭ ହେଉଛି ଏବେ।
30 ସେକେଣ୍ଡ ସରିଯାଇଛି,
30 ସେକେଣ୍ଡ ସରିଗଲା, ସରି ଆସିଲା ସମୟ।
ଆଉ ଅଳ୍ପ ସମୟ, ଶୀଘ୍ର ଶୀଘ୍ର।
ସମୟ ସରିଗଲା, ଷ୍ଟପ୍। କେତେଟା ହେଲା? 11ଟା। ଆରେ ବାह, ବହୁତ ବଢ଼ିଆ ଖେଳିଲ ସମସ୍ତେ। କାହା ହାତରେ ଫୁଟିଛି ସେଫ୍ଟି ପିନ୍, କାହାର ଫୁଟିନି? ଚାଲାକି ବୋହୁ ଗୁଡ଼ା, ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରତିଯୋଗିତା ତ ସରିଗଲା, ଏବେ ମୁରବୀଙ୍କର ପାଳି ଆଇଲା। କହିବେ ଆଜିର ଶ୍ରେଷ୍ଠ ପ୍ରତିଯୋଗୀ କିଏ?
ତାପରେ ପୁରସ୍କାର ଦେଇଦେବା। ଆଉ
ଆମର କୁଚିବର ଗ୍ରାମରେ ପ୍ରାର୍ଥନା ଚ୍ୟାନେଲର ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆମର ମାନେ ବୋହୂମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା, ଖେଳ ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତାରେ ଆମର 6 ଜଣ ଭାଗ ନେଇଥିଲେ। ସେଇମାନଙ୍କ ଭିତରେ କିଛିଟା ଖେଳ ମାନେ ପ୍ରତିଯୋଗିତା ଭିତରୁ ଆମର ଶ୍ରେଷ୍ଠ ପୁରସ୍କାର ପାଇବ ମାମିନା ମଲ୍ଲିକ।
ଆରେ ବାह! ତାହେଲେ ମା ଜାଗୁ, ଆଉ ଡେରି କରିବା ନାହିଁ। ଶ୍ରେଷ୍ଠ ପ୍ରତିଯୋଗୀ ବି କହିଦେଲେ, ଆଉ ସବୁ ପ୍ରତିଯୋଗୀଙ୍କୁ ଆଗ ଦେଇଦେବା ତାଙ୍କ ପୁରସ୍କାର, ତାପରେ ଶ୍ରେଷ୍ଠ ଆଡ଼କୁ ଯିବା। ଦେଲୁ ମତେ।
କେତେ ସୁନ୍ଦର କଫି ମଗ୍ ଦେଖନ୍ତୁ, ନାରୀ ନାରାୟଣୀ ଲେଖା ହେଇଛି, ପ୍ରାର୍ଥନା ଲେଖା ହେଇଛି। ଏଇଟା ଗୋଟେ ସ୍ମୃତି ହେଇକି ରହିବ।
ପ୍ରଥମେ ପ୍ରତିମା, ତାପରେ ଟିକିନା ଦାସ, ତାପରେ ତିଳୋତ୍ତମା, ତାପରେ ଆସିଲେ ଡଲି, ତାପରେ ଆସିବେ ଲିଲି। ଆଲୋ ହେ, ଡଲି ପାଖରେ ଲିଲି। ତାପରେ ଆସିବେ ଆମର ମାମିନା। ଇଏ ତ ସରିଗଲା ନାରୀ ନାରାୟଣୀ ତରଫରୁ ଏବଂ ପ୍ରାର୍ଥନା ଲାଇଫ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଭେଟି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଶ୍ରେଷ୍ଠ ପ୍ରତିଯୋଗୀର
ଦେଖୁନାହାନ୍ତି, ପୁରା ମ୍ୟାଚିଂ ମ୍ୟାଚିଂ।
ଆରେ ବା, ହଁ, ଦେଇଦିଅନ୍ତୁ ଏଇଟା। ସରିଯାଇଛି ସମସ୍ତ ପ୍ରତିଯୋଗିତା, ଆଉ ସରିଯାଇଛି ଆମର କୌତୁକିଆ ଖେଳ ସବୁ, କିନ୍ତୁ ଖେଳ ସରିନି, ମାନେ ଅଧ୍ୟାୟ ସରିନି।
ମାନେ ଅଧ୍ୟାୟଟା ଅଧାରେ ରହିଯାଇଛି। ଶାଶୁମା ଯୋଉ ଭାଉଜମାନଙ୍କ ସହିତ ଖେଳିଲେ, ତାଙ୍କ ବିଷୟରେ କେତେ କ'ଣ ଜାଣିବାକୁ ମିଳିଲା। ହେଲେ ଯୋଉ ଭାଉଜମାନେ ବସିଛନ୍ତି, ଖେଳି ପାରିନାହାନ୍ତି, ତାଙ୍କ ସହିତ ନ ଖେଳିଲେ କ'ଣ ଆମେ ଗାଁ ଛାଡ଼ି ଯାଇପାରିବା?
ଖେଳିବା ଯେ, କିନ୍ତୁ ଆସନ୍ତାକାଲି ଖେଳିବା। ଆଉ ସେମାନେ ଆସିବେ, ଏମିତି ଆମ ସହିତ ବହୁତ ମଜାମସ୍ତି କରିବେ, ତାଙ୍କ ବିଷୟରେ କିଛି କଥା କହିବେ, ଗାଇବେ, ଖେଳିବେ, ଆଉ ତାପରେ ଆମ ଠାରୁ ପୁରସ୍କାର ନେଇ ଘରକୁ ଚାଲିଯିବେ। ଏଇ ତ ହେଉଛି ଆମର ଉଦ୍ଦେଶ୍ୟ।
ଆଉ ସେଇ ଉଦ୍ଦେଶ୍ୟ ନେଇକି ଆମେ ଖାଲି ଏଇ ଗାଁ ନୁହେଁ, ଆହୁରି ବହୁତ ଗାଁକୁ ଯିବୁ। ହେଲେ ଆପଣ ସେଇଥିପାଇଁ ଆମକୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ବାସ୍, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆମକୁ ଆମନ୍ତ୍ରଣ ଦିଅନ୍ତୁ, ଆମେ ଆସି ପହଞ୍ଚିଯିବୁ ଆପଣଙ୍କ ଗାଁରେ ଆଉ କରିବୁ ଏମିତି ଢେର ସାରା ମସ୍ତି। ତେବେ ଆଜି ପାଇଁ ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ।
ଆଉ ତା ସହିତ ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ନାରୀ
ନାରାୟଣୀ।
ନାରୀ।